ଆଜି ମାଟ୍ରିକରେ ଇଂରାଜୀ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ପ୍ରଥମ ପରୀକ୍ଷାର ପ୍ରଶ୍ନପତ୍ର ଭାଇରାଲ ପରେ ଆଜିର ପରୀକ୍ଷା ଉପରେ ରହିଛି ସମସ୍ତଙ୍କ ନଜର। ଦେଖିବା ମାଟ୍ରିକ ପରୀକ୍ଷା ସମ୍ପର୍କିତ ଖବର। ଆଉ କିଛି ସମୟ ପରେ ମାଟ୍ରିକ ଛାତ୍ରଛାତ୍ରୀ ଦେବେ ଇଂରାଜୀ ବିଷୟରେ ପରୀକ୍ଷା। ଏଥିପାଇଁ ସବୁ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ପରୀକ୍ଷା କେନ୍ଦ୍ରଗୁଡ଼ିକରେ ପିଲାଙ୍କ ସିଟିଂ ବ୍ୟବସ୍ଥା ସହିତ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସେଭଳି ଆଜିର ପରୀକ୍ଷା ସୁରୁଖୁରୁରେ ପରିଚାଳନା କରିବା ବୋର୍ଡ ପାଇଁ ହୋଇଛି ଚ୍ୟାଲେଞ୍ଜ। କାରଣ ପ୍ରଥମ ଦିନରେ ମାତୃଭାଷା ପ୍ରଶ୍ନପତ୍ର ଭାଇରାଲ ହୋଇଥିଲା। ତେଣୁ ଆଜିର ବିଷୟର ପରୀକ୍ଷା କେମିତି ଫୁଲ୍ ପ୍ରୁଫ୍ ହେବ, ସେଥିପ୍ରତି ସ୍ୱତନ୍ତ୍ର ଧ୍ୟାନ ଦେଉଛି ବୋର୍ଡ। ଭାଇରାଲକୁ ନେଇ ଛାତ୍ରଛାତ୍ରୀମାନେ ବି ଟିକେ ଚିନ୍ତାରେ ଅଛନ୍ତି। ଆଜି ମାଟ୍ରିକ ପରୀକ୍ଷାର ଇଂରାଜୀ ବିଷୟରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ପୁରା ରାଜ୍ୟ ତମାମ ବୋର୍ଡ ତରଫରୁ ମଧ୍ୟ ସ୍ୱତନ୍ତ୍ର ପ୍ରସ୍ତୁତି କରାଯାଇଛି। ଯେଭଳି ଭାବେ ପ୍ରଥମ ଦିନ ପରୀକ୍ଷାରେ, ଅର୍ଥାତ୍ ମାତୃଭାଷା ପରୀକ୍ଷାରେ ପ୍ରଶ୍ନପତ୍ର ଭାଇରାଲ ହୋଇଥିଲା, ଏହାକୁ ନେଇ ଅଭିଭାବକ ମହଲରେ, ବୁଦ୍ଧିଜୀବୀ ମହଲରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିବା ବେଳେ ଆଜି କିଭଳି ଭାବେ ସୁରୁଖୁରୁରେ ମାଟ୍ରିକ ପରୀକ୍ଷାକୁ ପରିଚାଳନା କରାଯିବ, ସେ ନେଇ ବୋର୍ଡ କର୍ତ୍ତୃପକ୍ଷଙ୍କ ତରଫରୁ ସ୍ୱତନ୍ତ୍ର ଧ୍ୟାନ ଦିଆଯାଇଛି। ସେପଟେ ଛାତ୍ରଛାତ୍ରୀ ମଧ୍ୟ ଫୁଲ୍ ତୟାରୀ କରିଛନ୍ତି, କେଉଁଭଳି ଭାବେ ଇଂରାଜୀ ବିଷୟରେ ଭଲ ଏକ୍ଜାମ ଦେବେ, ଭଲ ପରୀକ୍ଷା ଦେବେ, ଭଲ ମାର୍କ ଆଣିବେ। ଉଭୟ ବୋର୍ଡ ଏବଂ ଛାତ୍ରଛାତ୍ରୀଙ୍କ ପାଇଁ ଆଜିର ଦିନ ବେଶ ଗୁରୁତ୍ୱପୂର୍ଣ୍ଣ। ଗୋଟେ ପଟେ ଇଂରାଜୀ ପରୀକ୍ଷାକୁ ନେଇ ଛାତ୍ରଛାତ୍ରୀ ଚାପ ବା ଚାପରେ ରହିଥିବା ବେଳେ ସେପଟେ ପରୀକ୍ଷାକୁ କିଭଳି ସୁରୁଖୁରୁରେ ପରିଚାଳନା କରାଯିବ, କୌଣସି ଅବ୍ୟବସ୍ଥା ଦେଖା ନଯିବ, ସେ ନେଇ ବୋର୍ଡ ମଧ୍ୟ ଚାପରେ ରହିଛି। ଏନେ ଅଧିକ ସୂଚନା ପାଇଁ ସିଧାସଳଖ ନେଇ ଚାଲୁଛୁ ଆମ ପ୍ରତିନିଧି ଜଗଦୀଶ ଦାସଙ୍କ ପାଖକୁ। ଜଗଦୀଶ, ଆଜି ଦ୍ୱିତୀୟ ପ୍ରଶ୍ନପତ୍ର ପରୀକ୍ଷା। ଗୋଟେ ପଟେ ଇଂରାଜୀକୁ ନେଇ ଛାତ୍ରଛାତ୍ରୀ ଯେତିକି ଚିନ୍ତିତ, ସେପଟେ ପ୍ରଶ୍ନପତ୍ର ବା ଆଜିର ପରୀକ୍ଷା ପରିଚାଳନାରେ ଯେଭଳି କୌଣସି ଅବ୍ୟବସ୍ଥା ଦେଖା ନଯିବ, ସେ ନେଇ ବୋର୍ଡ କର୍ତ୍ତୃପକ୍ଷ ମଧ୍ୟ ସେତିକି ଚିନ୍ତିତ। ଅର୍ଥାତ୍ ଉଭୟଙ୍କ ପାଇଁ ଆଜି ବେଶ ଗୁରୁତ୍ୱର ଦିନ ଏବଂ ସବୁଠୁ ବଡ଼ କଥା ହେଉଛି ଉଭୟଙ୍କ ପ୍ରସ୍ତୁତି କିଭଳି ରହିଛି।
ନିହାତି ଭାବରେ ବୋର୍ଡ଼ କର୍ତ୍ତୃପକ୍ଷ ପୂର୍ବରୁ ଅଭୟବାଣୀ ଶୁଣାଇ ସାରିଛନ୍ତି ଏବଂ ସବୁ ପ୍ରକାର ପଦକ୍ଷେପ ନେଇଥିବା କହିଛନ୍ତି ଏବଂ ୟାରି ଭିତରେ ପରୀକ୍ଷା ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଗଲାଣି। ଏବଂ ଆଜି ଯେହେତୁ ଦ୍ୱିତୀୟ ଦିନ ଇଂରାଜୀ ପରୀକ୍ଷା, ଇଂରାଜୀ ବିଷୟରେ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବେ ଏବଂ ଆମେ ବର୍ତ୍ତମାନ ଅଛୁ କ୍ୟାପିଟାଲ ହାଇସ୍କୁଲ ସାମ୍ନାରେ ଏବଂ ଏଠି ଦେଖିପାରୁଥିବେ ବର୍ତ୍ତମାନ ଯେହେତୁ ଘଣ୍ଟାରେ 9ଟା ବାଜି ସାରିଛି ଏବଂ ଛାତ୍ରଛାତ୍ରୀମାନେ ପ୍ରବେଶ କରୁଛନ୍ତି, ପରୀକ୍ଷା ଦେବେ। 9:30 ସମୟରେ OMR seat ଦିଆଯିବ, 9:45ରେ କୋଶ୍ଚିନ୍ ବୁକଲେଟ୍ ଦିଆଯିବ ଉଭୟ ସର୍ଟ କୋଶ୍ଚିନ୍, ଲଙ୍ଗ କୋଶ୍ଚିନ୍ ପାଇଁ। ତ ନିହାତି ଭାବରେ 10ଟାରୁ ଯେଉଁ ପରୀକ୍ଷା ଆରମ୍ଭ ହେବ, ସେ ପରୀକ୍ଷା ପାଇଁ ସମସ୍ତେ ପ୍ରସ୍ତୁତ ରହିଛନ୍ତି, ପ୍ରସ୍ତୁତି ମଧ୍ୟ କରୁଛନ୍ତି। ଏବଂ ବଡ଼ କଥା ହେଉଛି, ଯେଉଁଭଳି ଭାବେ ପ୍ରଥମ ଦିନ ପରୀକ୍ଷା କୋଶ୍ଚିନ୍ ପେପର ଭାଇରାଲ ହେଇଥିଲା, ତାପରେ ସେମାନଙ୍କ ମନରେ ଶଙ୍କା ରହିଥିଲା, ଆଶଙ୍କା ରହିଥିଲା, ଡର ରହିଛି ଏବଂ ଭୟ ମଧ୍ୟ ରହିଛି। କିନ୍ତୁ ଏହାରି ଭିତରେ କେଉଁଠି ନା କେଉଁଠି ସେମାନେ ପ୍ରିପେୟାର ଅଛନ୍ତି, କାରଣ 2 ଦିନ ସମୟ ସେମାନଙ୍କୁ ମିଳିଛି, ପ୍ରସ୍ତୁତି କରିଛନ୍ତି। ଶନିବାର, ରବିବାର 2 ଦିନ ସମୟ ରହିଲା ଏବଂ ଆଜି ଯେହେତୁ ସୋମବାର, ସୋମବାର ପରୀକ୍ଷା ଆରମ୍ଭ ହେଉଛି। କେତେ ପ୍ରିପାରେସନ୍ ରହିଛି ତମର?
ହଁ, ବହୁତ ଭଲ ରହିଛି।
2 ଦିନ ଛୁଟିରେ ଭଲ ପଢ଼ିଲ?
ହଁ।
ନିହାତି ଭାବରେ 2 ଦିନ ଯେହେତୁ ଛୁଟି ରହିଛି, ପ୍ରିପାରେସନ୍ ସେମାନେ ଭଲ ଅଛି ଏବଂ ଭଲ ପାଠ ପଢ଼ିଥିବା, ରିଭିଜନ୍ କରିଥିବା ମଧ୍ୟ କହୁଛନ୍ତି। ଏବଂ ବର୍ତ୍ତମାନ ଯେହେତୁ କ୍ୟାମ୍ପସରେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ନ ଘଟୁ, ସେଥିପାଇଁ ମଧ୍ୟ ପୋଲିସ ବାହିନୀ ମଧ୍ୟ ମୁତୟନ ରହିଛନ୍ତି ଏବଂ ପରୀକ୍ଷା କେନ୍ଦ୍ର ଭିତରକୁ ମୋବାଇଲ ତ ସମ୍ପୂର୍ଣ୍ଣ ମନା ରହିଛି ଏବଂ ଏଇ ଯେଉଁ ଏସ୍ଓପିକୁ ଆହୁରି କଡ଼ାକଡ଼ି ଭାବେ ପାଳନ କରିବା ପାଇଁ ମଧ୍ୟ ବୋର୍ଡ଼ ତରଫରୁ ସମସ୍ତ ସୁପରିଟେଣ୍ଡେଣ୍ଟମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତ ନିହାତି ଭାବରେ ଅପୂର୍ବ, ଆମେ ଆଶା କରିପାରିବା ଯେ ଆଉ ମାତ୍ର 1 ଘଣ୍ଟାର ଅପେକ୍ଷା, ସକାଳ 10ଟା ସମୟରେ ପରୀକ୍ଷା ଆରମ୍ଭ ହେବ ଏବଂ ଏଇ ଯେଉଁ ପରୀକ୍ଷା ଆରମ୍ଭ ହେବ, ଏହାର କୋଶ୍ଚିନ୍ ପେପର ଅନ୍ତତଃ ଭାଇରାଲ ନ ହେଉ, ସମସ୍ତେ ଆଶା କରିବେ ଏବଂ ଅଭିଭାବକମାନେ ମଧ୍ୟ ସେତିକି ଚିନ୍ତାରେ ଅଛନ୍ତି, ଅଭିଭାବକମାନେ ମଧ୍ୟ ସେତିକି ଦ୍ୱନ୍ଦ୍ୱରେ ଅଛନ୍ତି। ଛାତ୍ରଛାତ୍ରୀମାନେ ବର୍ତ୍ତମାନ ନିଜେ ନିଜେ ନିଜ ଆଡମିଟ୍ କାର୍ଡ଼
ଜଗଦୀଶ, ତମାମ ପ୍ରୟାସ, ତମାମ ବ୍ୟବସ୍ଥା ସତ୍ତ୍ୱେ ପ୍ରଥମ ଦିନରେ ପ୍ରଶ୍ନପତ୍ର ଭାଇରାଲ ହୋଇଥିଲା। ସେଇ ଚିନ୍ତା ତ ଏବେ ମଧ୍ୟ ବୋର୍ଡ କର୍ତ୍ତୃପକ୍ଷଙ୍କ ମନରେ ରହିଛି। ତାହାକୁ ଦୃଷ୍ଟିରେ ରଖି ଆଜିର ପରୀକ୍ଷା ପରିଚାଳନା ପାଇଁ କିଛି ସ୍ୱତନ୍ତ୍ର ଦୃଷ୍ଟି ଦିଆଯାଇଛି କି? ଯଦିଓ ବୋର୍ଡ ଅଧିକାରୀ ବା ବୋର୍ଡ କର୍ତ୍ତୃପକ୍ଷ ଏହା ମଧ୍ୟ କହିଛନ୍ତି, ଅଭୟବାଣୀ ମଧ୍ୟ ଶୁଣାଇଛନ୍ତି, ତା ସତ୍ତ୍ୱେ ଆଜି କିଛି ସ୍ୱତନ୍ତ୍ର ଦୃଷ୍ଟି ଦିଆଯାଉଛି କି?
ନିହାତି ଭାବରେ କ୍ୟାମ୍ପସକୁ ଆଗରୁ ଯଦିଓ କାଁ ଭାଁ କିଛି ଲୋକ ପ୍ରବେଶ କରୁଥିଲେ, ଯେଉଁମାନେ ରହୁଥିଲେ, ଛାତ୍ରଛାତ୍ରୀଙ୍କର ଅଭିଭାବକମାନେ ଏଠି ଭିଡ଼ ଜମାଉଥିଲେ, ସେମାନଙ୍କୁ ଏଠାରେ ଭିଡ଼ ଜମାଇବାକୁ ଦିଆଯାଉ ନାହିଁ ଏବଂ ଯେଉଁମାନେ ପୋଲିସ ଅଧିକାରୀ ରହିଛନ୍ତି ସେ ଭିଡ଼କୁ ନିୟନ୍ତ୍ରଣ କରୁଛନ୍ତି, ଅଭିଭାବକମାନଙ୍କୁ ଏଠାରେ ଛିଡ଼ା ନ ହେବା ପାଇଁ ମଧ୍ୟ କହୁଛନ୍ତି। ଏବଂ ପ୍ରଥମ ଦିନ ପରୀକ୍ଷାରେ ଆମେ ଦେଖିଥିଲୁ ଏଠାରେ ପ୍ରବଳ ଭିଡ଼ ଜମିଥିଲା ଅଭିଭାବକମାନଙ୍କର ପରୀକ୍ଷା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ, କିନ୍ତୁ ଆଜି ଅନ୍ତତଃ ସେ ଦୃଶ୍ୟ ଦେଖିବାକୁ ମିଳୁନାହିଁ ଏବଂ ପୋଲିସ ଅଧିକାରୀମାନେ ସେମାନଙ୍କୁ ଏଠାରେ ଛିଡ଼ା କରିବାକୁ ଦେଉନାହାନ୍ତି। ବଡ଼ କଥା ହେଉଛି ଯେ କ୍ୟାମ୍ପସ ଭିତରକୁ କେମିତି ମୋବାଇଲ ନ ଯାଇପାରିବ, ତାକୁ ନେଇକି ବେଶୀ ଗୁରୁତ୍ୱ ଦିଆଯାଇଛି, କାରଣ ଯେଉଁ କ୍ୱେଶ୍ଚିନ୍ ପେପର ଭାଇରାଲ ହେଉଛି ତାହା କେବଳ ସ୍ମାର୍ଟଫୋନ୍ ପ୍ରବେଶ ଦ୍ୱାରା ଭାଇରାଲ ହେଉଛି ଏବଂ ପ୍ରଥମେ ଫଟୋ ଉଠିବା ପରେ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି।
ବିଲକୁଲ, ରାଜଧାନୀରେ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଛାତ୍ରଛାତ୍ରୀମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି, ଦ୍ୱନ୍ଦ୍ୱରେ ରହୁଛନ୍ତି।
ବୋର୍ଡ ତରଫରୁ ମଧ୍ୟ ଅନେକ ଦୃଷ୍ଟି ଦିଆଯାଇଛି ଯେ ଯେଭଳି ଭାବେ ପ୍ରଥମ ଦିନ ଭଳି ଆଜି କୌଣସି ଅବ୍ୟବସ୍ଥା ପରୀକ୍ଷାରେ ନ ଘଟୁ।
କିନ୍ତୁ ଅନ୍ତତଃ ଆଜିର ପରୀକ୍ଷା ଶୃଙ୍ଖଳିତ ଆଶା।
ବହୁତ ବହୁତ ଧନ୍ୟବାଦ ଜଗଦୀଶ ଦାସ, ଆମ ପ୍ରତିନିଧି ରାଜଧାନୀରୁ ସିଧାସଳଖ ଚିତ୍ର ଦେଖାଉଥିଲେ। ତେବେ ସିଧାସଳଖ ଆପଣଙ୍କୁ ନେଇ ଚାଲୁଛୁ କଟକ, ସେଠାରେ ଅଛନ୍ତି ଆମ ପ୍ରତିନିଧି ବିବର୍ତ୍ତନ ପଣ୍ଡା। ବିବର୍ତ୍ତନ, ରାଜଧାନୀରେ ବୋର୍ଡ ତରଫରୁ ତମାମ ବ୍ୟବସ୍ଥା କରାଯାଇଛି, କେଉଁଭଳି ଭାବେ ଅବ୍ୟବସ୍ଥା ନ ହେବ ଏବଂ ପିଲାମାନେ ଶୃଙ୍ଖଳିତ ଭାବେ ସୁରୁଖୁରୁରେ ଆଜିର ବିଷୟରେ ପରୀକ୍ଷା ଦେବେ, କଟକରେ ବ୍ୟବସ୍ଥା କ'ଣ?
ଅପୂର୍ବ, ଯେଉଁ କଥା ମୋର ସହଯୋଗୀ ଜଗଦୀଶ ସୂଚନା ଦେଉଥିଲେ, ଯଦି ଆମେ କହିବା କେବଳ ରାଜଧାନୀ ନୁହନ୍ତି ବରଂ ସମଗ୍ର ରାଜ୍ୟରେ ବା ସମଗ୍ର ରାଜ୍ୟରେ ଯେଉଁ ପରୀକ୍ଷା କେନ୍ଦ୍ରରେ ଯେଉଁ 2953ଟି ପରୀକ୍ଷା କେନ୍ଦ୍ରରେ ଯେଉଁ ପରୀକ୍ଷାର୍ଥୀମାନେ ପରୀକ୍ଷା ଦେଉଛନ୍ତି, ସେଥିପାଇଁ ବୋର୍ଡ ପକ୍ଷରୁ ବ୍ୟାପକ ପ୍ରସ୍ତୁତ ମଧ୍ୟ କରାଯାଇଥିଲା। ମଧ୍ୟ ତମାମ ପ୍ରସ୍ତୁତି ସତ୍ତ୍ୱେ ଯଦିଓ ବିଭ୍ରାଟ ଦେଖାଯାଇଥିଲା ପ୍ରଥମ ପରୀକ୍ଷାରେ, କିନ୍ତୁ ବର୍ତ୍ତମାନ ଯଦି ଆମେ କହିପାରିବା ଚଳିତ ଏଇ ଯେଉଁ ପରୀକ୍ଷା ରହିଛି, ଦ୍ୱିତୀୟ ବିଷୟ ଯେଉଁ ରହିଛି ଇଂରାଜୀ, ସେଥିପାଇଁ ମଧ୍ୟ ବୋର୍ଡ ବ୍ୟାପକ ପ୍ରସ୍ତୁତ କରିଛି। ଆମେ ଆଲୋଚନା କରିବା ସେ ବିଷୟରେ, କିନ୍ତୁ ତା ପୂର୍ବରୁ ଆମେ କିଛି ଛାତ୍ରଛାତ୍ରୀ ଆମ ସହିତ ଅଛନ୍ତି, ତା ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଆଜି ଦ୍ୱିତୀୟ ଦିନର ପରୀକ୍ଷା ପ୍ରସ୍ତୁତ କେତେ କରିଛନ୍ତି ଇଂରାଜୀ ପାଇଁ?
ଇଂରାଜୀ ପାଇଁ ତ ଫୁଲ୍, ମାନେ ଆଗରୁ ବି ପ୍ରିପେୟାର ହେଇଛି, ଏବେ ବି ଏକ୍ଜାମକୁ ଆସିବା ପୂର୍ବରୁ ପ୍ରିପେୟାର ହେଇକି ଆସିଛୁ।
ଆଶା କରୁଛନ୍ତି ଭଲ ରହିବ ବୋଲି?
ହଁ, ଆଶା କରୁଛି ବହୁତ ଭଲ ରହିବ ବୋଲି।
ଆମେ ଆଉ କିଛି ପ୍ରତିକ୍ରିୟା ନେବା। ଆପଣ କେମିତି ନିଜକୁ ପ୍ରସ୍ତୁତ କରିଛନ୍ତି? ପ୍ରଥମ ପରୀକ୍ଷା କେମିତି ଯାଇଥିଲା? ଯେତେବେଳେ ଶୁଣିଥିଲେ ମେଣ୍ଟାଲି ନିଶ୍ଚିତ ରୂପେ ହାରାସ ହେଇଥିବେ।
ଆଜ୍ଞା, ପ୍ରଥମ ପରୀକ୍ଷା ତ ଭଲ ଯାଇଛି। ଏଇନେ ଦ୍ୱିତୀୟ ପରୀକ୍ଷା ପାଇଁ ବି ବହୁତ ଚେଷ୍ଟା କରିଛି। ଅଲଗା ସବୁ ସବଜେକ୍ଟ ପାଇଁ ବି ଦେଖିଛି, ଏମିତି ଏସେ, ଆପ୍ଲିକେସନ୍, ରିପୋର୍ଟ, ୟା ଉପରେ ବି ଟିକେ ଧ୍ୟାନ ଦେଇଛି କେମିତି ଭଲ ହେବ ବୋଲିକା।
ଇଂରାଜୀ ବିଷୟ ନିଶ୍ଚିତ ରୂପେ କଷ୍ଟ, ମାନସିକ ଚାପରେ ଥିବେ।
ନାଇଁ, କଷ୍ଟ ନୁହଁ। ଯଦି ତମେ ସେ ଲାଙ୍ଗୁଏଜଟା ଭଲସେ ବୁଝିପାରିବ, ତାହେଲେ ସେଇଟା ବି ସହଜ ହେଇପାରିବ। ଯଦି ଚାହିଁବ ଲିଟରେଚର ବି ତାକୁ ହେଲ୍ପ କରିପାରିବ, କିଛି ଅସୁବିଧା ନାହିଁ ସେଥିରେ।
ଅପୂର୍ବ, ଆମେ ଶୁଣୁଥିଲେ, ଆମେ ଆଉ କିଛି ପ୍ରତିକ୍ରିୟା ନେବା। ଆପଣ କେମିତି ପ୍ରସ୍ତୁତ କରିଛନ୍ତି? ଆଜି ଇଂରାଜୀ ବିଷୟ ରହିଛି,
ପ୍ରମେୟ ଗାଇଡ୍ସ ବହୁତ ସାହାଯ୍ୟ କରିଛି। ଆଉ ପ୍ରମେୟ ଗାଇଡ୍ସରୁ ଯେତେ ବି କୋଶ୍ଚିନ୍ ପଡ଼ିଛି, ସେଇଟା ମାନେ ଫାଷ୍ଟ ଯେଉଁ ଏକ୍ଜାମ୍ ହେଇଥିଲା ସେଥିରୁ ବହୁତ ବି ଆସିଛି ଆଉ ସହଜ ବି ଲାଗୁଛି ପ୍ରମେୟ ଗାଇଡ୍ସରେ ପଢ଼ିଛି ବୋଲି। ତାପରେ ବି ପ୍ରମେୟ ଗାଇଡ଼।
ଗାଇଡରୁ ପ୍ରସ୍ତୁତ ହେଇଛନ୍ତି, ନିଜକୁ ଭାବୁଛନ୍ତି ଭଲ, ଆଶା କରୁଛନ୍ତି ଭଲ?
ହଁ, ବହୁତ ଆଶା ଅଛି 80ରୁ 90% ନମ୍ବର ରଖିବି।
ଆମେ ଅପୂର୍ବ ଗୁରୁଜୀଙ୍କର ପ୍ରତିକ୍ରିୟା ନେବା। ସାର୍, ପ୍ରଥମ କଥା ଯଦି ଆମେ କହିବି, ପିଲାମାନଙ୍କୁ ଆପଣ ନେଇକି ଆସିଛନ୍ତି, ପ୍ରଥମ ପରୀକ୍ଷାରେ ଯେଉଁ ବିଭ୍ରାଟ ଦେଖାଯାଇଥିଲା, ପିଲାମାନେ ଭୟଭୀତ ଥିବେ, ଆପଣ ତାଙ୍କୁ ଆଶ୍ୱାସନା ଦେଇଛନ୍ତି ସେମିତି ଆଉ କିଛି ନ ହେବ ବୋଲି?
ଆମେ ଜାଣିଥିଲୁ ଯେ ଯେଉଁ ଭାଇରାଲ ହେଇଛି ସେ ଭାଇରାଲଟା ଏତେ ବଡ଼ କଥା ନୁହଁ। ପ୍ରାୟତଃ ଯେମିତି ବୋର୍ଡ଼ର ଯେଉଁ ସଭାପତି କହିଲେ, ପୂର୍ବରୁ ଯେଉଁଟାକୁ କପି କୁହାହେଉଥିଲା ଅବିକା ସେଇଟା ଭାଇରାଲ। ପୂର୍ବରୁ ଏଇଟା ଯେ ସେ ନଥିଲା ଏମିତି କିଛି ନୁହଁ। ଗାଁ ଗଣ୍ଡାରେ ଯେଉଁ ସ୍କୁଲ ମାନଙ୍କରେ ତାର କିଛି ନାହିଁ, କ୍ୟାମ୍ପସ୍ ନାହିଁ, କିଛି ନାହିଁ, ସୁବିଧା କିଛି ନାହିଁ, ସେଠି ସେଣ୍ଟର କରାଯାଉଛି, ସେଠି ଏଇ ପ୍ରକାର ବ୍ୟବସ୍ଥା ଥିଲା। ଏବେ ମୋବାଇଲ ହେଇଛି, ସେଇଟାକୁ କହୁଛନ୍ତି ମୋବାଇଲରେ ଫଟୋ ଉଠିଗଲା ପିଲା ସେମିତି କାଗଜ ଟିକେ
ଆମେ କହିପାରିବା ଯେଉଁମାନେ ପ୍ରସ୍ତୁତ ହେଇଛନ୍ତି ପାଠ ପାଇଁ ସେମାନଙ୍କୁ ଭାଇରାଲ କିଛି ଫରକ ପଡ଼ିବନି?
ନାଇଁ, କିଛି ଭାଇରାଲ ଫରକ ପଡ଼ିବନି। ତାପରେ ବୋର୍ଡ଼ କର୍ତ୍ତୃପକ୍ଷ ଗୋଟେ ଭଲ ବ୍ୟବସ୍ଥା କରିଛନ୍ତି ବା।
ମୁଁ ଆପଣଙ୍କୁ ଅଟକାବାକୁ ଚାହିଁବି। ଅପୂର୍ବ, ଆମେ ଶୁଣୁଥିଲେ, ପ୍ରତିକ୍ରିୟା ମଧ୍ୟ ନେଉଥିଲେ, ସେ ଶିକ୍ଷକ କୁହନ୍ତୁ ଅବା ଯେଉଁ ଛାତ୍ରଛାତ୍ରୀମାନେ ରହିଛନ୍ତି, ସମସ୍ତଙ୍କର ସେ ଗୋଟିଏ କଥା ଯେ ପ୍ରସ୍ତୁତ ପ୍ରବଳ କରାଯାଇଛି।
ବିଲକୁଲ, ଛାତ୍ରଛାତ୍ରୀ ଢେର ପ୍ରସ୍ତୁତ କରିଛନ୍ତି, ତମାମ ପ୍ରସ୍ତୁତି କରିଛନ୍ତି କିଭଳି ଭାବେ ଆଜିର ବିଷୟରେ ଭଲ କରିବେ।
ଆଜିର ଯେଉଁ ଦ୍ୱିତୀୟ ଦିନର ପରୀକ୍ଷା ରହିଛି ସେଥିପାଇଁ ବ୍ୟାପକ ପ୍ରସ୍ତୁତ ମଧ୍ୟ ସେମାନେ କରିଛନ୍ତି। କେବଳ ଯେ ଛାତ୍ରଛାତ୍ରୀ ଅଭିଭାବକ ନୁହନ୍ତି।
ସେପଟେ ବୋର୍ଡ ତରଫରୁ ମଧ୍ୟ ପ୍ରସ୍ତୁତି କରାଯାଇଛି, ଗୁରୁଜୀ ଗୁରୁମା ମଧ୍ୟ ବେଶ ଉତ୍ସାହିତ ଅଛନ୍ତି ଛାତ୍ରଛାତ୍ରୀଙ୍କ ପ୍ରଦର୍ଶନକୁ ନେଇ। ବହୁତ ବହୁତ ଧନ୍ୟବାଦ ବିବର୍ତ୍ତନ ପଣ୍ଡା, ପ୍ରତିନିଧି ସିଧାସଳଖ ଏନେଇ କଟକରୁ ଅଧିକ ସୂଚନା ଦେଉଥିଲେ। ତେବେ ଆପଣଙ୍କୁ ସିଧାସଳଖ ନେଇ ଚାଲୁଛୁ ସମ୍ବଲପୁର, ସେଠାରେ ଛାତ୍ରଛାତ୍ରୀ କିଭଳି କରିଛନ୍ତି ପ୍ରସ୍ତୁତି, ସେଠାରେ ବୋର୍ଡ ତରଫରୁ କ'ଣ ପ୍ରସ୍ତୁତି କରାଯାଇଛି ଏବଂ ତା ନେଇ ଅଧିକ ସୂଚନା ପାଇଁ ଅଛନ୍ତି ପ୍ରତିନିଧି ସମୀର ଷଡ଼ଙ୍ଗୀ। ସମୀର, ରାଜଧାନୀ ଭୁବନେଶ୍ୱର ଏବଂ କଟକରୁ ସିଧାସଳଖ ଚିତ୍ର ଜଗଦୀଶ ଏବଂ ବିବର୍ତ୍ତନ ଦେଖାଉଥିଲେ ଯେ ପ୍ରସ୍ତୁତି ପୁରା ହେଉଛି, ଫୁଲ ପ୍ରୁଫ୍ କିଭଳି ଆଜି ହେବ ସେ ନେଇ ବୋର୍ଡ ପ୍ରସ୍ତୁତି କରିଛି। ସମ୍ବଲପୁରର ଚିତ୍ର କ'ଣ, ଛାତ୍ରଛାତ୍ରୀ କେତେ ଉତ୍ସାହିତ, ବୋର୍ଡ ତରଫରୁ କ'ଣ ପ୍ରସ୍ତୁତି?
ନିହାତି ଅପୂର୍ବ, କହିବାକୁ ଚାହିଁବି ବୋର୍ଡଙ୍କର ଯେଉଁ ବିଭ୍ରାଟ ହେଇଥିଲା, କ୍ୱେଶ୍ଚନ୍ ଲିକ୍ ହେଇଥିଲା, ନିହାତି ଭାବରେ ସେଥିରେ ଛାତ୍ରଛାତ୍ରୀ ଟିକେ ଡରି ଯାଇଥିଲେ। ଏବଂ ଆଜି ଦ୍ୱିତୀୟ ଦିନର ଦ୍ୱିତୀୟ ପରୀକ୍ଷା ଅର୍ଥାତ୍ ଇଂରାଜୀ ପରୀକ୍ଷା। ଇଂରାଜୀ ପରୀକ୍ଷା ଏ ହେଉଛି ସମ୍ବଲପୁର ଜିଲ୍ଲା ସ୍କୁଲର ଚିତ୍ର। ଆସନ୍ତୁ ସିଧା କଥା ହେବା। ଆଜି ଦ୍ୱିତୀୟ ଦିନର ଦ୍ୱିତୀୟ ପରୀକ୍ଷା ଅଛି, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। ଆଉ ଗୋଟେ ଏକ୍ଜାମ୍ ତ ସରିଲାନି, ସେଥିପାଇଁ ନର୍ଭସ୍ ଲାଗୁନି। ଆଉ କ୍ୱେଶ୍ଚନ୍ ପ୍ୟାଟର୍ନ ଯେଉଁ ହେଇଛି ଚାରିଟା ସେଟ୍ ବହୁତ ବଢ଼ିଆ ପଡ଼ୁଛି।
ତମେ କାଣା କହିବ, କେନ୍ତା ଇ ଲାଗୁଛେ ପରୀକ୍ଷା? କାଣା ଆଜି ସେକେଣ୍ଡ ପରୀକ୍ଷା କେନ୍ତା ଲାଗୁଛି କହିବ ଟିକେ?
ଭଲ ଲାଗୁଛି, ଏକ୍ଜାମ୍ ଭଲ ହେଉଛି।
କାଣା କହିବ?
ଭଲ ହଉଛେ ଏକ୍ଜାମ୍। କିଛି ପହଲା ନର୍ଭସ୍ ଲାଗୁଥିଲା, କେନ୍ ବି ନର୍ଭସ୍ ଲାଗ୍ବାର୍ ନାଇଁ, ଭଲ ଲାଗୁଛେ।
ଆଜି ସେକେଣ୍ଡ ପରୀକ୍ଷା ଅଛି, ଇଂଲିଶ ପରୀକ୍ଷା, ଏମିତି ତ ଏ ଡର ଲାଗୁଛି। ଦେଖବା ମିଳୁଛି କ୍ୱେଶ୍ଚନ୍ ଲିକ୍ ବହୁତ ହେଇଛି, କେନ୍ତା ଲାଗୁଛି ଆଜି?
ବହୁତ ଡର ଲାଗୁଛେ, ବାକି ଆଉ ଥରେ ଏକ୍ଜାମ୍ ନାଇଁ ହଉ। ଏଥର ବହୁତ ଛୁଆମାନେ କହୁଛନ୍ ବହୁତ ଭଲ ଏକ୍ଜାମ୍ ହେଇଛେ ବୋଲିକରି, ବାକି ଆର୍ ଥରେ ଏକ୍ଜାମ୍ ନାଇଁ ହଉ। ଆର୍ ଏତ୍କି ନର୍ଭସ୍ ନା ଲାଗ୍ବାର୍, ଥରେ ଦେଇ ସାରିଲୁନ ଏକ୍ଜାମ୍ ନା, ହେଥିଲାଗି। ଆଉ ବହୁତ ଭଲ କ୍ୱେଶ୍ଚନ୍ ପଡୁଛେ ବି ଚାରିଟା ସେଟ୍ରୁ, ଆଉ ଭଲ ଦଉଛୁ ବି ସବୁ। All the best.
ନିହାତି ଭାବେ ପୂର୍ବ ଆପଣ ଶୁଣୁଥିଲେ ପ୍ରତିକ୍ରିୟା, ଛାତ୍ରଛାତ୍ରୀ ଟିକେ ଡରି ଯାଇଛନ୍ତି। ଆସନ୍ତୁ ସିଧା ଅଭିଭାବକ ସହିତ କଥା ହେବା। ଆଜ୍ଞା, କ'ଣ କହିବେ ଆପଣ?
ଅନେକ ସମୟରେ କେବଳ ଛାତ୍ରଛାତ୍ରୀ ନୁହନ୍ତି, ଅଭିଭାବକ ମଧ୍ୟ ଚିନ୍ତାରେ ପଡ଼ିଯାଇଥାନ୍ତି। କ'ଣ କହିବେ ଆପଣ?
ହଁ, ବର୍ତ୍ତମାନ ତ ଆଜି ଦ୍ୱିତୀୟ ଦିନରେ ଇଂଲିଶ ପରୀକ୍ଷା ଅଛି, ପିଲାଙ୍କ ପାଇଁ ଟିକେ ଚିନ୍ତିତ କାରକ। ଆଉ ଯାହା ପଢ଼ିଥିବେ ତାହା ଲେଖିବେ। ଆମେମାନେ ବି ବାହାରେ ଭରସାରେ ଅଛୁ କି ପିଲାମାନେ କେମିତି ଭଲ ଲେଖନ୍ତୁ, ଭଲ ଭାବରେ ଇଏ ରହୁ, ଭଲ ଭାବରେ ମ୍ୟାନେଜମେଣ୍ଟ ହଉ। ଆଉ ଠିକ୍ ସମୟରେ ପିଲା ପରୀକ୍ଷାର୍ଥୀଙ୍କୁ ଯଦି ଭିତରକୁ ଛଡ଼ାଯାଏ, ତାହେଲେ ସେମାନେ ଠିକ୍ ସମୟରେ କୋଶ୍ଚିନ୍ ବି ପଢ଼ିପାରିବେ ଆଉ ଠିକ୍ ସମୟରେ ଏକ୍ଜାମ୍ ବି ଦେଇପାରିବେ। 2.5 ଘଣ୍ଟା ଭିତରେ ତାଙ୍କର କାର୍ଯ୍ୟ ଖତମ କରିକି ଆସିପାରିବେ। କିନ୍ତୁ ତାହାର ଟିକେ ମ୍ୟାନେଜମେଣ୍ଟ ଠିକ୍ ହେଇପାରୁନି ଆଉ।
ଆପଣ ବାହାରେ ଠିଆ ହେଇଛନ୍ତି, କେମିତି ଲାଗୁଛି ପ୍ରକୃତରେ? ସୁରକ୍ଷା ବ୍ୟବସ୍ଥା କେମିତି କରାଯାଇଛି?
ସୁରକ୍ଷିତଟା ଟିକେ ଠିକ୍ ନାଇଁନ ମୋର୍, ମାନେ ଟିକେ ଆଉ ଟିକେ ପ୍ରୋଟେକ୍ସନ୍ ଟିକେ ଭଲ ଦରକାର। ଆଉ ଲେଡ଼ିଜ୍ ମାନେ ଟିକେ ଆଉ ଲୋକମାନେ ବି ଦରକାର ଟିକେ, ମାନେ ପୁଲିସ୍ ପ୍ରୋଟେକ୍ସନ୍ ବି ଦରକାର। କମ୍ ହେଇଯାଉଛି ଟିକେ। ଆଉ ମାନେ ଇଏ ଆୱାର ଯେନ୍ 2.5 ଘଣ୍ଟା ଯେନ୍ ପରୀକ୍ଷା ହେବା, ସେ ପୁଲିସ୍ ପ୍ରୋଟେକ୍ସନ୍ ବି ଦରକାର ତାର ମାନେ।
ଆଜ୍ଞା, ଆପଣ କ'ଣ କହିବେ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ନେଇ? ଛାତ୍ରଛାତ୍ରୀମାନଙ୍କ ଏଇଟା ହେଉଛି ଟର୍ଣ୍ଣିଂ ପଏଣ୍ଟ। ଏ ଟର୍ଣ୍ଣିଂ ପଏଣ୍ଟ ପ୍ରକୃତରେ କ'ଣ କରାଯିବା ଦରକାର? ସୁରକ୍ଷା ବ୍ୟବସ୍ଥା କିଭଳି କରାଯିବା କଥା?
ହଁ, ମୁଁ କହୁଛି ସେଇ ML paper ଦିନ ଭଳିଆ ଆଜି ସେଇ ଭଳିଆ ନ ହଉ, ଯାହା ଛାତ୍ରଛାତ୍ରୀଙ୍କ ଜୀବନରେ କିଛି ଅସୁବିଧା ହେବ। ଯାହା ଦେଖୁଛି ଆଗ ML ଦିନ ଯେଉଁ ଦୁଇ ଚାରିଟି ଜାଗାରେ ଯାହା ହେଇଥିଲା, ଭାଇରାଲ ହେଇଥିଲା, ସେ ଭଳିଆ ଆଜି ଇଂଲିଶ ସବଜେକ୍ଟରେ ସେଇ ଭଳିଆ ନ ହଉ, ଯାହାକି ଛାତ୍ରଛାତ୍ରୀଙ୍କ ଉପରେ ପ୍ରଭାବ ପଡ଼ିବ।
ଅପୂର୍ବ, ଆପଣ ଶୁଣିପାରୁଥିଲେ, ଲଗାତାର ଦ୍ୱିତୀୟ ବର୍ଷରେ ଏଇଟା ସୋସିଆଲ ମିଡ଼ିଆରେ କ୍ୱେଶ୍ଚନ ପତ୍ର ବୁଲି ବୁଲି ବସୁଛି। ନିହାତି ଭାବରେ କେବଳ ଛାତ୍ରଛାତ୍ରୀ ନୁହନ୍ତି, ଉଭୟ ଛାତ୍ରଛାତ୍ରୀ ଏବଂ ଅଭିଭାବକ ସମସ୍ତେ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି ଯେ ପ୍ରକୃତରେ ପରୀକ୍ଷା କେମିତି ହେବ ଏବଂ ସୁରକ୍ଷାକୁ ନେଇ।
ଅଭିଭାବକ ମଧ୍ୟ ସାମାନ୍ୟ ଚାପରେ ଅଛନ୍ତି। ତେବେ ଛାତ୍ରୀ ଯାହା ପ୍ରତିକ୍ରିୟା ଦେଉଥିଲେ ଯେ ସେମାନେ ପୁରା ପ୍ରିପେୟାର କରିଛନ୍ତି ଆଜିର ପରୀକ୍ଷାକୁ ଆପିୟର କରିବା ପାଇଁ।
ଅପୂର୍ବ।
ବହୁତ ବହୁତ ଧନ୍ୟବାଦ। ସମ୍ବଲପୁର ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି ସମୀର ଷଡ଼ଙ୍ଗୀ। ସିଧାସଳଖ ଆପଣଙ୍କୁ ନେଇ ଚାଲୁଛୁ ରାଉରକେଲା, ପବନ ତିୱାରୀ ଆମ ପ୍ରତିନିଧି ଉପସ୍ଥିତ ଅଛନ୍ତି। ପବନ, ଇଂରାଜୀ ଭାଷାରେ ପରୀକ୍ଷା, ଛାତ୍ରଛାତ୍ରୀ ପୁରା ପ୍ରସ୍ତୁତ?
ହଁ, ଦେଖନ୍ତୁ ଅପୂର୍ବ, ଆମେ ଏବେ ଉଦିତନଗର ହାଇସ୍କୁଲ ସମ୍ମୁଖରେ ରହିଛୁ। ପ୍ରଥମ ଦିନ ଯାହା ବି ଘଟଣା ବା ଅଘଟଣ ଘଟିଲା, କ୍ୱେଶ୍ଚନ୍ ପେପର ଭାଇରାଲ ହେଲା, ସେଦିନ ପିଲାଙ୍କ ମଧ୍ୟରେ ମଧ୍ୟ ଟେନସନ୍ ମଧ୍ୟ ଥିଲା। ତେବେ ଆଜି ଚିତ୍ର ବଦଳିଛି। ଆଜି ହେଉଛି ଦ୍ୱିତୀୟ ପରୀକ୍ଷା ଏବଂ ଆଜି ସବୁ ପିଲାମାନେ ଦେଖିବାକୁ ଚାହିଁବି, ଏ ହେଉଛି ଉଦିତନଗର ହାଇସ୍କୁଲର ଆମେ ପରୀକ୍ଷା ସେଣ୍ଟର ବାହାରେ ଅଛୁ ଏବଂ ପିଲାମାନେ ଯିଏ ବି ଆସୁଛନ୍ତି, ପୋଲିସର ମଧ୍ୟ ସୁରକ୍ଷା ବ୍ୟବସ୍ଥା ତନ୍ଦୁରସ୍ତ କରାଯାଇଛି ଏବଂ ସମସ୍ତେ ଜଣଙ୍କ ପରେ ଜଣେ ସମସ୍ତେ ଯାଉଛନ୍ତି ଏବଂ ପରୀକ୍ଷା, ଏ ହେଉଛି ପରୀକ୍ଷା ସେଣ୍ଟର ଚିତ୍ର ଏବଂ ମୁଁ ବାହାର ଚିତ୍ର ମଧ୍ୟ ଦେଖିବା ପାଇଁ କହିବି। ଆମର କ୍ୟାମେରା ପର୍ସନ ଗଣେଶ ଆପଣ ଦେଖାଉଛନ୍ତି ବାହାରର ଚିତ୍ର। ଯେଉଁ ପିଲାମାନେ, ଯେହେତୁ ଏବେ ସମୟ ମୋ ଘଣ୍ଟାରେ 9ଟା 15 ମିନିଟ୍ ସମୟ ହୋଇଛି, ତେଣୁକରି ପିଲାମାନେ ଧୀରେ ଧୀରେ ତାଙ୍କ ଅଭିଭାବକମାନେ ତାଙ୍କୁ ଆଣିଛନ୍ତି, ପିଲାଙ୍କୁ ଛାଡ଼ିଛନ୍ତି। ଯେହେତୁ ସାଢ଼େ ନିର୍ଦ୍ଦେଶ ରହିଛି, ତେଣୁକରି ପିଲାମାନେ ଧୀରେ ଧୀରେ ଆସିବା ମଧ୍ୟ ଲାଗିଛି। ଆଉ ସବୁଠୁ ବଡ଼ କଥା ହେଉଛି, ଗତକାଲି ରାତିରେ ରାଉରକେଲା ସହରରେ ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ମଧ୍ୟ ହୋଇଛି। ତେଣୁକରି ସେ ଫଳରେ ଏବେ ଟିକେ ସମୟ ଟିକେ ବିଳମ୍ବ ହୋଇଛି ସମସ୍ତ ଆସିବାରେ। ତେବେ ଆମେ ପ୍ରତିକ୍ରିୟା ନେବା। ଅପୂର୍ବ ମ୍ୟାଡ଼ାମ୍, କ'ଣ କହିବେ, କ'ଣ ସବୁ ବ୍ୟବସ୍ଥା କରାଯାଇଛି, ଯେହେତୁ ଉଦିତନଗର ଗୋଟେ ନୋଡାଲ ସେଣ୍ଟର ମଧ୍ୟ ରହିଛି ଚଳିତ ଥର?
ଯେହେତୁ ଏଇଟା ଗୋଟେ ନୋଡ଼ାଲ ସେଣ୍ଟର ଏବଂ ଜିଲ୍ଲାର ଗୋଟେ ପ୍ରମୁଖ ଶିକ୍ଷାନୁଷ୍ଠାନ, ତେଣୁ ଆମେ ଯଥା ସମ୍ଭବ ସିକ୍ୟୁରିଟି ବ୍ୟବସ୍ଥା କରୁଛୁ। ବର୍ଷା ଯୋଗୁଁ ଆମର କିଛି ବ୍ୟାଘାତ ହେଇନି। ଆମେ ଟାଇମଲି ସବୁ ଆରେଞ୍ଜ କରିଛୁ ଏବଂ ଟାଇମଲି ସବୁ ଷ୍ଟାର୍ଟ କରିବୁ ବୋଲି ଆଶା ରଖିଛୁ।
ନିଶ୍ଚିତ ରୂପେ ସାର୍, ଯଦି ଗୋଟେ ମନରେ ପ୍ରଥମ ଦିନ ପରୀକ୍ଷା ଯେତେବେଳେ ହୁଏ, ସେତେବେଳେ ମନରେ ଟିକେ ଚିନ୍ତା ଥାଏ। ଆଜି କିନ୍ତୁ ଦ୍ୱିତୀୟ ଦିନ ଟିକେ ରିଲାକ୍ସ ଥିବେ ପିଲାମାନେ।
ନିହାତି ପିଲାମାନେ ବହୁତ ରିଲାକ୍ସ ଅଛନ୍ତି ଏବଂ ଆମେ ସେମାନଙ୍କ ପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରିଛୁ। ଦେହ ପାଣିର ବ୍ୟବସ୍ଥା କରାଯାଇଛି, ନୋଡ଼ାଲ ଆମର ଇଲେକ୍ଟ୍ରାଲ ପାଉଡ଼ର ବ୍ୟବସ୍ଥା କରାଯାଇଛି, ଗ୍ଲୁକୋଜ୍ ବି ରହିଛି, ବିସ୍କୁଟ ବି ରହିଛି ତାଙ୍କର ଦେହ ଖରାପ। ଏବଂ ସେମାନେ ଯେତିକି ପ୍ରକାର ବ୍ୟବସ୍ଥା ଥିଲା ସେଦିନ, ତାଠୁ ଆହୁରି ଆମେ ତାଙ୍କୁ ସୁବ୍ୟବସ୍ଥା କରିଛୁ। ପରୀକ୍ଷା କିପରି ସେମାନେ ନିର୍ଭୟରେ ଦେବେ, ସେ ପ୍ରକାର ବ୍ୟବସ୍ଥା କରାଯାଇଛି।
କ'ଣ କହିବ, ଆଜି ପରୀକ୍ଷା ଦେବା ପାଇଁ ମନରେ ଭୟ ଅଛି?
ହଁ।
ମନରେ ଭୟ ଅଛି ଆଜି ବି?
ହଁ।
କେମିତି ପ୍ରିପାରେସନ କେମିତି କରିଛ?
ଇଂଲିଶ।
ଇଂଲିଶ ଭଲ କରିଛ?
ହଁ।
ଆଚ୍ଛା, ଟିକେ ଦେଖୁଥିଲେ, ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ। ତେବେ ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା। କ'ଣ କହିବ, ଆଜି ଆସିଛ ପରୀକ୍ଷା ଦେବା ପାଇଁ, କେମିତି ପ୍ରିପେୟାର କରିଥିଲ ଆଜି?
ପ୍ରିପେୟାର ତ ସେମିତି ଭଲ ଅଛି, କିନ୍ତୁ ଆଜି ଯେହେତୁ ସେକେଣ୍ଡ ଲାଙ୍ଗୁଏଜ ଇଂଲିଶ ଅଛି, ଟିକେ ଟିକେ ଡର ଲାଗୁଛି, କିନ୍ତୁ ପ୍ରିପେୟାର ହିସାବରେ ଆମ ଠିକ୍ ଅଛି ସବୁ।
ନିଶ୍ଚିତ ରୂପେ ତମେ କ'ଣ କହିବ ଯେ ଆଜି ଆସିଛ?
ଇଂରାଜୀକୁ ନେଇ ପିଲାଙ୍କ ମଧ୍ୟରେ ଭୟ ମଧ୍ୟ ରହିଛି।
ଆଜି ବର୍ଷା ହେଉଥିଲା, ଆମେମାନେ ସକାଳେ ବହୁତ ଡରି ଯାଇଥିଲୁ ଏକ୍ଜାମ୍ କେମିତି ଲେଖିବୁ କ'ଣ, କିନ୍ତୁ ପ୍ରିପେୟାର ସବୁ ରାତିରୁ ପଢ଼ାପଢ଼ି ଚାଲିଛି।
ତେବେ ତା ସତ୍ତ୍ୱେ ପିଲାମାନେ ଫୁଲ୍ ପ୍ରିପେୟାର କରିଛନ୍ତି, ସମ୍ପୂର୍ଣ୍ଣ ପ୍ରସ୍ତୁତି କରିଛନ୍ତି କେଉଁଭଳି ଭାବେ ଆଜି ପରୀକ୍ଷାରେ ଭଲ ପ୍ରଦର୍ଶନ କରିବେ।
ଆମେ ଭଲସେ ପ୍ରିପେୟାର କରିଛୁ, ଏକ୍ଜାମ୍ ଭଲସେ ଦେବୁ, ହୋପ୍ ରେଜଲ୍ଟ ଭଲ ହେବ।
ବହୁତ ବହୁତ ଧନ୍ୟବାଦ ପବନ ତିୱାରୀ, ଆମ ପ୍ରତିନିଧି ସିଧାସଳଖ ଏନେଇ ରାଉରକେଲାରୁ ଅଧିକ ସୂଚନା ଦେଉଥିଲେ। ତେବେ ବାଲେଶ୍ୱରରେ କିଭଳି ରହିଛି ପ୍ରସ୍ତୁତି, ଛାତ୍ରଛାତ୍ରୀ କିଭଳି ପ୍ରସ୍ତୁତି କରିଛନ୍ତି, ବୋର୍ଡ କେତେ ସଜାଗ ରହିଛି, ସେ ନେଇ ଅଧିକ ସୂଚନା ପାଇଁ ସିଧାସଳଖ ନେଇ ଚାଲୁଛୁ। ଆମ ବ୍ୟୁରୋ ଚିଫ୍ ଅଛନ୍ତି ରଶ୍ମିରଞ୍ଜନ ଦାସ। ରଶ୍ମିରଞ୍ଜନ, ରାଉରକେଲା, ସମ୍ବଲପୁର, ରାଜଧାନୀ କଟକ ସବୁଆଡୁ ଚିତ୍ର ସମାନ ଆସୁଛି, ଛାତ୍ରଛାତ୍ରୀ ଏକଦମ ପ୍ରସ୍ତୁତ ପରୀକ୍ଷା ପାଇଁ, ବାଲେଶ୍ୱରରେ ମଧ୍ୟ ପ୍ରସ୍ତୁତ ପରୀକ୍ଷା ପାଇଁ, ସେପଟେ ବୋର୍ଡ ତରଫରୁ କ'ଣ ସଜାଗ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, ବର୍ତ୍ତମାନ ଯେହେତୁ ବାଲେଶ୍ୱର ଜିଲ୍ଲା ସ୍କୁଲର ଚିତ୍ର ମୁଁ ଆପଣଙ୍କୁ ଦେଖେଇବି, ସିଧାସଳଖ ଛାତ୍ରଛାତ୍ରୀଙ୍କ ପାଖକୁ ଯିବା ଯେ ପିଲାମାନଙ୍କ ଭିତରେ କେତେ ଉତ୍ସାହ ଅପୂର୍ବ ଦେଖିବାକୁ ପାଉଛନ୍ତି, କାରଣ ଆଜି ହେଉଛି ଇଂରାଜୀ ପରୀକ୍ଷା, ସେଥିପାଇଁ ପୁରା ପିଲାମାନେ ପୁରା ପ୍ରିପେୟାର ହେଇକିନା ଆସିଛନ୍ତି। ତେବେ ଗୋଟେ ଛାତ୍ରୀଙ୍କ ସହିତ ଆମେ କଥା ହେବା, ଆପଣଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବି, ଆପଣମାନେ କେତେ ପ୍ରିପାରେସନ୍ ହେଇକି ଆସିଛନ୍ତି ଆଜି ଇଂଲିଶ ପରୀକ୍ଷା ପାଇଁ?
ଆମେ ବର୍ଷ ସାରା ତ ବହୁତ ପରିଶ୍ରମ କରିଛୁ ଇଂଲିଶ ପରୀକ୍ଷା ପାଇଁ, ଆଉ ଆମେ ଆତ୍ମବିଶ୍ୱାସ ବି ଅଛି କି ଆମେ ଭଲସେ କରିବୁ।
ବାକି ଯେଉଁ କ୍ୱେଶ୍ଚିନ୍ ପେପର୍ ଭାଇରାଲ୍ ହେଇଯାଉଛି, ସେଇଟା ଆମେ ଚାହୁଁଛୁ କି ସେଇଟା ଯେପରି ନ ହଉ, କାହିଁକିନା ଏହା ଉପରେ ଆମ କ୍ୟାରିୟର ଉପରେ ବହୁତ ପ୍ରଭାବ ପଡ଼ୁଛି। ଆଉ ତାପରେ ଇଂଲିଶ ପରୀକ୍ଷା ଅଛି, ଭଲସେ କରିବୁ ଆଉ ଆପଣମାନଙ୍କ ଆଶୀର୍ବାଦ ନେଇକି।
ନିଶ୍ଚିତ ଭାବରେ ଆପଣମାନେ କେତେ ପ୍ରିପାରେସନ୍ ହେଇକି ଆସିଛନ୍ତି ଆଜି, ଯେହେତୁ ଇଂଲିଶ ପରୀକ୍ଷା ରହିଛି ଏବଂ ଆପଣ ଜାଣିଥିବେ MIL ପରୀକ୍ଷା ବି ଖୁବ୍ ଭଲ ହେଇଥିଲା ବୋଲି ଆପଣମାନେ କହୁଥିଲେ ଯେ ଇଂଲିଶ ପରୀକ୍ଷା ପାଇଁ କେତେ ପ୍ରିପାରେସନ୍ ହେଇଛନ୍ତି?
ମୁଁ ଇଂଲିଶ ପରୀକ୍ଷା ପାଇଁ ବହୁତ ପ୍ରିପାରେସନ୍ ହେଇଛି। ଆଉ MIL ପରୀକ୍ଷା ଯେଉଁ କୋଶ୍ଚିନ୍ ଭାଇରାଲ୍ ହେଇଗଲା, ସେଥିପାଇଁ ମୁଁ ବହୁତ ଟେନସନ୍ ବି ଥିଲି, କିନ୍ତୁ ଇଂଲିଶ ପାଇଁ ମୋର ବହୁତ କନଫିଡେନ୍ସ। ମୁଁ ମୋ 100% ଦେବା ପାଇଁ ଟ୍ରାଏ କରିବି।
ଆପଣ ଶୁଣୁଥିଲେ ଯେ ଯେଉଁଭଳି ଭାବରେ ବାଲେଶ୍ୱର ଜିଲ୍ଲା ସ୍କୁଲ ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି, ପିଲାମାନେ ଲମ୍ବା ଲାଇନରେ ବର୍ତ୍ତମାନ ଅପୂର୍ବ ଦେଖିବାକୁ ପାଉଥିବେ ଯେ ଛିଡ଼ା ହେଇଗଲେଣି, କାରଣ ସେମାନଙ୍କର ବର୍ତ୍ତମାନ ଯେଉଁ ପରୀକ୍ଷା ହଲ୍କୁ ସେମାନେ ପ୍ରବେଶ କରିବେ। କିନ୍ତୁ ଯେଉଁ ବାଲେଶ୍ୱର ଜିଲ୍ଲା ସ୍କୁଲରେ ପାଖାପାଖି 269 ଜଣ ଛାତ୍ରଛାତ୍ରୀ ପରୀକ୍ଷା ହଲ୍କୁ ପ୍ରବେଶ କରିବେ, ସେଥିପାଇଁ 9:15ରୁ ବର୍ତ୍ତମାନ ଏହି ପ୍ରବେଶ ପଥ ବର୍ତ୍ତମାନ ଖୋଲି ସାରିଲାଣି। ତେବେ ଏ ପିଲାମାନେ ଯେତେ ଆଜି ଯେ ପରୀକ୍ଷାରେ ଖୁବ୍ ସୁନ୍ଦର କରିବେ ଏବଂ ଭଲ କରିବେ ବୋଲି ଆଶା ମଧ୍ୟ ରଖିଛନ୍ତି, କାରଣ ଯେତେବେଳେ MIL ପରୀକ୍ଷାକୁ ମଧ୍ୟ ସେମାନେ ଭଲ କରିଥିଲେ। କିନ୍ତୁ ବୋର୍ଡର ଯେଉଁ ପଦକ୍ଷେପ, ଯେଉଁ କୋଶ୍ଚିନ୍ ଭାଇରାଲ ହେଲା ପରେ ଯେଉଁ ପଦକ୍ଷେପ ନିଆହେଇଛି, ସେଥିପାଇଁ ପିଲାମାନଙ୍କର ମଧ୍ୟ ଆଜିର ସେ ଗୋଟେ କଥା ନିବେଦନ ରହିଛି ଯେ ପରୀକ୍ଷାକୁ କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସହିତ କରାଯିବ, ସେଥିପାଇଁ ସେମାନଙ୍କ ଭିତରେ ଆଗ୍ରହ ରହିଛି। ତେବେ ମୋ ସହିତ ଜଣେ ଗାର୍ଡ଼ିଆନ୍ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବି ଯେ ସାର୍, ଆପଣ ପିଲାମାନେ ମଧ୍ୟ ଯେତେ ପ୍ରସ୍ତୁତ, ଆପଣମାନେ ମଧ୍ୟ ମୁଁ ଦେଖୁଛି ସେତେ ଚିନ୍ତିତ ଅଛନ୍ତି, କାରଣ ଇଏ ହେଉଛି ଗୋଟେ ଭୟ ମିଶ୍ରିତ ଉତ୍ସାହ ପିଲାମାନଙ୍କ ଭିତରେ ଦେଖିବାକୁ ମିଳିଥାଏ ପ୍ରତିବର୍ଷ ମାଟ୍ରିକ ପରୀକ୍ଷା ବେଳେ। କ'ଣ କହିବେ, ଆପଣମାନେ କେତେ ଚିନ୍ତିତ ପିଲାମାନଙ୍କ ପାଇଁ?
ନିଶ୍ଚିତ ଭାବରେ ଆମେ ଚିନ୍ତିତ ଏଥିପାଇଁ ଯେ ପିଲାମାନଙ୍କର ଯେଉଁ କ୍ୱେଶ୍ଚନ୍ ଭାଇରାଲ ହେଉଛି, ସେଥିପାଇଁ ଗଭର୍ଣ୍ଣମେଣ୍ଟ ଟିକେ କନସିୟସ୍ ହେବା ଦରକାର ଏବଂ ପିଲାମାନଙ୍କ ଲାଇଫ୍ ସହିତ ସେମାନେ ନ ଖେଳନ୍ତି। ଆଉ ଦ୍ୱିତୀୟ କଥା, ଆଉ ସେକେଣ୍ଡ ଷ୍ଟେପ୍ରେ ଯେମିତି ଏଭଳିଆ ନ ଆସୁ। ପିଲାମାନେ ସବୁବେଳେ ଚିନ୍ତିତ ରହୁଛନ୍ତି କାଳେ ଦ୍ୱିତୀୟ ଥର ଆଉ ପରୀକ୍ଷା ହେବ କି, ଏଇଭଳିଆ ସେ ପୋଜିସନ୍ ନ ଆସୁ ଏବଂ ଗଭର୍ଣ୍ଣମେଣ୍ଟକୁ ଆମେ ଗାର୍ଡ଼ିଆନ୍ ହିସାବରେ ବାରମ୍ବାର ଥ୍ରେଟନିଂ ଦେଉଛୁ, ପିଲାମାନଙ୍କ ସାଥିରେ ଯେମିତି ନ ଖେଳନ୍ତି।
ନିଶ୍ଚିତ ଭାବରେ ଯେ ଗୋଟେ ଗାର୍ଡ଼ିଆନ୍ ଜଣେ ତାଙ୍କର ନିଜ ପ୍ରତିକ୍ରିୟାରେ କହୁଥିଲେ ଯେ ପିଲାମାନଙ୍କ ଭବିଷ୍ୟତ ସହିତ ଯେମିତି ମାଧ୍ୟମିକ ଶିକ୍ଷା ପରିଷଦ ନ ଖେଳୁ ଏବଂ ଦୃଢ଼ ପଦକ୍ଷେପ ନିଆଯାଉ ଏବଂ ଯେଉଁମାନେ ଏଇ ଆଜିର ଯେଉଁ ପରୀକ୍ଷା ଖୁବ୍ ଶୃଙ୍ଖଳିତ ଭାବରେ ହେଉ ଏବଂ ଭଲ ହେବ ବୋଲି ଗାର୍ଡ଼ିଆନ୍ ମାନେ ମଧ୍ୟ ଆଶା ରଖିଛନ୍ତି।
ବିଲକୁଲ, ପିଲାମାନଙ୍କ ଭବିଷ୍ୟତ ସହିତ ଯେଭଳି କୌଣସି ଖେଳ ଖେଳା ନଯାଏ, ଅର୍ଥାତ୍ ପିଲାଙ୍କ ଭବିଷ୍ୟତ ସୁରକ୍ଷିତ ରଖିବା ପାଇଁ ବୋର୍ଡ କର୍ତ୍ତୃପକ୍ଷ ସମସ୍ତ ଧ୍ୟାନ ଦିଅନ୍ତୁ। ସେପଟେ ଛାତ୍ରଛାତ୍ରୀମାନେ ମଧ୍ୟ ବାଲେଶ୍ୱରରେ ପୁରା ପ୍ରସ୍ତୁତ କରିଛନ୍ତି। ବହୁତ ବହୁତ ଧନ୍ୟବାଦ। ରାଜ୍ୟରେ ପିଲା ପ୍ରସ୍ତୁତ ରହିଥିବା ବେଳେ ସେପଟେ ପ୍ରଥମ ଦିନ ଯେଭଳି ଭାବେ ମାତୃଭାଷା ପ୍ରଶ୍ନପତ୍ର ଭାଇରାଲ ହୋଇଥିଲା, ତାକୁ ନେଇ ବୋର୍ଡ ତରଫରୁ ମଧ୍ୟ ତମାମ ପ୍ରସ୍ତୁତି କରାଯାଇଛି। ବୋର୍ଡ ସଜାଗ ରହିଛି ଆଜି ଯେଉଁଭଳି ଭାବେ କୌଣସି ଅବ୍ୟବସ୍ଥା ପରିଲକ୍ଷିତ ନ ହୁଏ। ଟି ଗୌରୀଶଙ୍କର ଆମ bureau chief, Jaipur bureau chief ଅଛନ୍ତି, ସିଧାସଳଖ ନେଇ ଚାଲୁଛୁ ଅଧିକ ଷ୍ଟପ୍ ପାଇଁ। ଗୌରୀଶଙ୍କର, ରାଜଧାନୀ ଭୁବନେଶ୍ୱର ସମେତ କଟକ, ସମ୍ବଲପୁର, ରାଉରକେଲା ପୁରା ରାଜ୍ୟରେ ଛାତ୍ରଛାତ୍ରୀ ପୁରା ପ୍ରସ୍ତୁତ କରିଛନ୍ତି, ଏକଦମ ପ୍ରସ୍ତୁତ କରିଛନ୍ତି କିଭଳି ଭାବେ ଭଲ କରିବେ। ତ କୋରାପୁଟରେ ଛାତ୍ରଛାତ୍ରୀ କିଭଳି ପ୍ରସ୍ତୁତ କରିଛନ୍ତି, ଆପଣ କେଉଁ ସ୍କୁଲ ପରିସରରେ ଅଛନ୍ତି? ସବୁଠୁ ବଡ଼ କଥା ହେଉଛି ଯେହେତୁ ପ୍ରଥମ ପ୍ରଶ୍ନପତ୍ର କୋରାପୁଟରୁ ଭାଇରାଲ ହୋଇଥିଲା, ସେଠି କିଭଳି ଗୁରୁତ୍ୱ ଦିଆଯାଇଛି ବୋର୍ଡ ତରଫରୁ?
ଦେଖନ୍ତୁ ଅପୂର୍ବ, ମୁଁ କହିବା ପାଇଁ ଚାହେଁ ଯେପରି ଭାବେ ଚଳିତ ବର୍ଷ ମାଟ୍ରିକ ପାଇଁ ଆଜି ହେଉଛି ଦ୍ୱିତୀୟ ଦିନ, ଯେଉଁଟାକି ଇଂରାଜୀ ପରୀକ୍ଷା ଅଛି। ତ ଛାତ୍ରଛାତ୍ରୀ ବର୍ତ୍ତମାନ ସ୍କୁଲ ମଧ୍ୟ ପ୍ରବେଶ କଲେଣି। ଆମେ ବର୍ତ୍ତମାନ ଅଛୁ ଜୟପୁର ସହରର ସର୍ବପୁରାତନ ସରକାରୀ ବାଳକ ଉଚ୍ଚ ବିଦ୍ୟାଳୟ ରହିଛି। ଆପଣମାନେ ଭିଜୁଆଲ୍ସରେ ବି ଦେଖିପାରୁଛନ୍ତି, ଛାତ୍ରଛାତ୍ରୀ ଏବେ ବର୍ତ୍ତମାନ ଏଣ୍ଟ୍ରି କରୁଛନ୍ତି। ଆଉ ଯେଉଁଟାକି ଯେଉଁ ଗତ ଇଂରାଜୀ ଯେଉଁ ସାହିତ୍ୟ ମାତୃଭାଷା ପରୀକ୍ଷାରେ ଯେପରି ଭାବେ ସମସ୍ୟା ସୃଷ୍ଟି ହେଇଥିଲା, ଯେଉଁଟାକି କୋରାପୁଟ ଜିଲ୍ଲା ବନ୍ଧୁଗାଁ ସ୍କୁଲରେ, ଆଉ ତାକୁ ଦୃଷ୍ଟିରେ ରଖି ମଧ୍ୟ ବର୍ତ୍ତମାନ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି, ଯାହାକି ବର୍ତ୍ତମାନ ହାଇସ୍କୁଲ ମଧ୍ୟରେ ତିନି ଥାକିଆ କରାଯାଇଛି, ମାନେ ତିନି ଥାକିଆ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଛାତ୍ରଛାତ୍ରୀଙ୍କୁ ତନ୍ନ ତନ୍ନ ଭାବେ ଯାଞ୍ଚ କରାଯାଉଛି, କାହିଁକିନା ସେଇଦିନ ଯେଉଁ ଘଟଣା ଘଟିଲା, ଯେଉଁଟାକି ମୋବାଇଲ କେମିତି ଭିତରକୁ ଯାଇଥିଲା, ତ ଆଜି ମଧ୍ୟ ସୁରକ୍ଷିତ ଭାବେ ଛାତ୍ରଛାତ୍ରୀ କେମିତି ପ୍ରେସର ଦିଆ ସେମାନେ ଚିନ୍ତା ପ୍ରକଟ ନ କରିବେ ସେଥିପ୍ରତି ଦୃଷ୍ଟି ଦିଆଯାଉଛି, ସେମାନଙ୍କୁ ବୁଝାଇ ଦିଆଯାଉଛି। ଆଉ ଗୋଟେ କଥା ହେଉଛି, ଯେଉଁ ଘଟଣାରେ ବନ୍ଧୁଗାଁ ସ୍କୁଲରେ ଯେଉଁ ଘଟଣା ଘଟିଲା, ସେଥିରେ ଇନଭିଜିଲେଟର ସୁପରିଟେଣ୍ଡେଣ୍ଟ ସସ୍ପେଣ୍ଡ ହେଇଥିଲେ ମଧ୍ୟ ସେମାନେ ନାଁରେ ମାମଲା ହେଇନି। ତ ଆଜିର ପରୀକ୍ଷା କିପରି ସୁରୁଖୁରୁ ହେବ ତାକୁ ନେଇକି ଶୁକ୍ରବାର ଦିନ ପରୀକ୍ଷା ଆରମ୍ଭ ହୋଇଥିଲେ ମଧ୍ୟ 23 ତାରିଖ ଦିନ ଘଟଣା ଘଟିଲା ପରେ ଜିଲ୍ଲା ପ୍ରଶାସନ ସାରା ଜିଲ୍ଲାର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଡାକିକି କୋରାପୁଟ ହେଡ଼କ୍ୱାର୍ଟରରେ ଏକ ବୈଠକ କରିଥିଲେ କିପରି ପରୀକ୍ଷା ସୁରୁଖୁରୁରେ ଚାଲିବ। ତ ଆଜିର ପରୀକ୍ଷା ପାଇଁ ଛାତ୍ରଛାତ୍ରୀଙ୍କ ସହ ଅଭିଭାବକମାନେ କେତେ ସୁରକ୍ଷିତ ଅଛନ୍ତି, କେତେ ଚିନ୍ତା ପ୍ରକଟ ଅଛନ୍ତି, ମୋ ନିକଟରେ କିଛି ଅଭିଭାବକ ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା। ଆପଣ କହିବେ କି ଝିଅକୁ ଏବେ ସ୍କୁଲ ଛାଡ଼ିବାକୁ ଆସିଲେ ପରୀକ୍ଷା ପାଇଁ, ଯେଉଁ ମାତୃଭାଷା ପରୀକ୍ଷାରେ ଯେପରି ଅଘଟଣ ହେଇଗଲା, କେମିତି ଦେଖୁଛନ୍ତି ଆପଣ, କେତେ ଝିଅ କେତେ ମାନେ ସୁରକ୍ଷିତ ଅଛି ଆଉ ତାର ପ୍ରେସର କେମିତି ରହିଛି?
ଦେଖନ୍ତୁ, ପିଲାମାନେ ବର୍ଷ ବର୍ଷ ଧରି ସେମାନେ ପ୍ରସ୍ତୁତ ହେଉଛନ୍ତି ପରୀକ୍ଷା ପାଇଁ। ଆଉ 10th board ପରୀକ୍ଷା ହେଉଛି ଆଜିକାଲି ମୁଖ୍ୟ, ଆଉ ସେମାନଙ୍କର ପ୍ରସ୍ତୁତରେ ବହୁତ ଆଘାତ ଆସୁଛି। ଦେଖନ୍ତୁ, ଏ ପ୍ରକାର ଭାଇରାଲ ହେଉଥିଲେ କୋଶ୍ଚିନ୍, ସେମାନଙ୍କର ମନୋବଳ ଭାଙ୍ଗି ଯାଉଛି। ଆଉ ମୁଁ ପ୍ରଶାସନକୁ ଅନୁରୋଧ କରୁଛି ଯେ ଏ ପ୍ରକାର ଯେମିତି ପୁନର୍ବାର ନ ହେଉ, ସେମାନେ ତାଗିଦ କରନ୍ତୁ ସ୍କୁଲର କର୍ତ୍ତୃପକ୍ଷଙ୍କୁ। ତେଣୁ ମୁଁ ଏହା ଆପଣମାନଙ୍କର ଅଭିଭାବକମାନଙ୍କ ମଧ୍ୟରୁ ଆପଣମାନଙ୍କ ମାଧ୍ୟମରେ ପ୍ରଶାସନକୁ ଜଣାଇ ଦିଆଯାଉଛି ଯେ ଏହା ପୁନର୍ବାର ଯେମିତି ନ ଘଟେ ତାର ଇଏ ତାଗିଦ।
ଆପଣ କେମିତି ଦେଖିବେ, ଆପଣଙ୍କ କିଏ ପରୀକ୍ଷା ଦେଉଛନ୍ତି, କେମିତି ଦେଖୁଛନ୍ତି ଯେଉଁ ମାତୃଭାଷାର ଯେଉଁ ଗୋଟେ ଭାଇରାଲ ହେଇଗଲା ଆଜି, କେମିତି ଦେଖୁଛନ୍ତି, କେତେ ବିଶ୍ୱାସ ଅଛି?
ମୁଁ ମାନ୍ୟବର ପ୍ରଶାସନକୁ ଜଣାଉଛି ଯେ କେମିତି ସୁରୁଖୁରୁରେ ଇଂରାଜୀ ପରୀକ୍ଷା ହେବ ଶାନ୍ତି ଶୃଙ୍ଖଳା ଭାବେ। ପିଲାର ମନୋବଳ ଭାଙ୍ଗି ଯାଉଛି ଯେତେ ମନ ଧ୍ୟାନ ଥିଲେ ବି। ଆଉ ଆମେ ତା ଦୃଷ୍ଟିରୁ ଟିକେ ପ୍ରଶାସନ ନେଲେ ଭଲ ଥାନ୍ତା। ଆଉ
ଆପଣ କେମିତି ଦେଖୁଛନ୍ତି, ଆପଣଙ୍କ ଛାତ୍ର କିଏ ପରୀକ୍ଷା ଦେବାକୁ ଆସିଛନ୍ତି, କେମିତି ଦେଖୁଛନ୍ତି ଯେଉଁ ଭାଇରାଲ ହେଲା ପରେ ଆଜିର ପରୀକ୍ଷା କେମିତି କରିବେ ଆଉ ଛାତ୍ରଛାତ୍ରୀ କ'ଣ ଆପଣମାନେ ଇଏ ଦେଇଛନ୍ତି?
ମୋର ଝିଅ ପରୀକ୍ଷା ଦେଉଛି ଏଠି। ହେଲେ ଯେଉଁ ପେପର ଭାଇରାଲ ହେଉଛି, ପିଲାମାନଙ୍କ ଭିତରେ ଗୋଟେ ଆଶଙ୍କା ରହୁଛି, କାଳେ କ'ଣ ହେଇଯିବ କି, ଆଉ ଥରେ ପରୀକ୍ଷା ହେବ କି, ସେ ପାଇଁ ଟିକେ ଡର ରହୁଛି। ଏଗୁଡ଼ା ନହେଲେ ଭଲ ହେବ। ଶିକ୍ଷକମାନଙ୍କ ପ୍ରତି ଟିକେ ସରକାର ଧ୍ୟାନ ଦେଲେ ଭଲ ହେବ।
ଦେଖୁଥିଲେ ଯେପରି ଅଭିଭାବକ।
ବିଲକୁଲ, ପ୍ରଥମ ଦିନର ପ୍ରଶ୍ନପତ୍ର ଭାଇରାଲକୁ ନେଇ ଅଭିଭାବକଙ୍କ ମଧ୍ୟରେ କ୍ଷୋଭ ଏବେ ମଧ୍ୟ ରହିଛି। ବୋର୍ଡ କର୍ତ୍ତୃପକ୍ଷ ଉପଯୁକ୍ତ ଦୃଷ୍ଟି ଦିଅନ୍ତୁ ବୋଲି ନିବେଦନ କରିଛନ୍ତି ଅଭିଭାବକ। ସେପଟେ ଛାତ୍ରଛାତ୍ରୀ ମଧ୍ୟ ପୁରା ପ୍ରସ୍ତୁତି କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଗଟି ଗୌରୀଶଙ୍କର, ଆମ ଜୟପୁର ବ୍ୟୁରୋ ଚିଫ୍, ଯେ କେ ନେଇ ଅଧିକ ସୂଚନା ଦେଉଥିଲେ। ତେବେ ବଲାଙ୍ଗୀରରେ କିଭଳି ରହିଛି ଛାତ୍ରଛାତ୍ରୀଙ୍କ ପ୍ରସ୍ତୁତି, ବୋର୍ଡ କର୍ତ୍ତୃପକ୍ଷ କେତେ ସଜାଗ, ଅଭିଭାବକ ଚିନ୍ତାରେ ଅଛନ୍ତି ନା ଏଥର ଆସ୍ଥା ପ୍ରକଟ କରିଛନ୍ତି ଯେ ଏଥର କୌଣସି ଅବ୍ୟବସ୍ଥା ଦେଖାଯିବ ନାହିଁ, ସେ ନେଇ ଅଧିକ ସୂଚନା ପାଇଁ ଅଛନ୍ତି ଆମ ପ୍ରତିନିଧି ଘଟେଶ୍ୱର ମିଶ୍ର। ଘଟେଶ୍ୱର, ତମାମ ରାଜ୍ୟରୁ ଯେଉଁ ଚିତ୍ର ଆସୁଛି, ଛାତ୍ରଛାତ୍ରୀ ଆଜି ପାଇଁ ପୁରା ପ୍ରସ୍ତୁତ, ସେପଟେ ସାମାନ୍ୟ ଚିନ୍ତାରେ ଅଛନ୍ତି ଅଭିଭାବକ ଏବଂ ବୋର୍ଡ କର୍ତ୍ତୃପକ୍ଷ ମଧ୍ୟ ଅଭୟବାଣୀ ଶୁଣାଇଛନ୍ତି। ବଲାଙ୍ଗୀରରେ ସମାନ ଚିତ୍ର ନା?
ହଁ, ଦେଖନ୍ତୁ ଅପୂର୍ବ, ବଲାଙ୍ଗୀରରେ ମଧ୍ୟ ସମାନ ଚିତ୍ର, କିନ୍ତୁ ଆମେ ଅଛୁ ବଲାଙ୍ଗୀରଠୁ 20 କିଲୋମିଟର ଦୂର ଲୋଇସିଙ୍ଗା HK Mahtab high school ଯେଉଁ ରହିଛି, ସେ କେନ୍ଦ୍ର ପରୀକ୍ଷା କେନ୍ଦ୍ରରେ ଆମେ ଉପସ୍ଥିତ ଅଛୁ। ଆପଣ ଦେଖିପାରୁଥିବେ ଛାତ୍ରଛାତ୍ରୀମାନେ ଭିତରକୁ ପ୍ରବେଶ କରୁଛନ୍ତି। ଅଧିକାଂଶ ଛାତ୍ରଛାତ୍ରୀ ଭିତରକୁ ପ୍ରବେଶ କରିସାରିଲେଣି, ତାଙ୍କୁ ଚେକିଂ କରାଯାଉଛି। କିନ୍ତୁ ଆଉ ଗୋଟେ ଜିନିଷ ଦେଖନ୍ତୁ, ପୋଲିସ କର୍ମଚାରୀ ଉପସ୍ଥିତ ରହିବା କଥା, କିନ୍ତୁ ଆମେ ଦେଖୁଛୁ ବର୍ତ୍ତମାନ ଏବେ ଆସିଛନ୍ତି ଜଣେ ପୋଲିସ କର୍ମଚାରୀ ଆସିଛନ୍ତି, ଆଗରୁ କୌଣସି ପୋଲିସ କର୍ମଚାରୀ ନଥିଲେ। ଅଭିଭାବକମାନେ ମଧ୍ୟ ଅଛନ୍ତି। ଯେହେତୁ ମେଟ୍ରିକ ପ୍ରଶ୍ନପତ୍ର ଯେଉଁ ଭାଇରାଲ ହେଇଥିଲା ତାକୁ ନେଇ ଛାତ୍ରଛାତ୍ରୀ ମଧ୍ୟ ଚିନ୍ତିତ ଅଛନ୍ତି, ଅଭିଭାବକମାନେ ମଧ୍ୟ ଚିନ୍ତିତ ଅଛନ୍ତି। ତ ଅଭିଭାବକମାନଙ୍କ ସହିତ ଆଲୋଚନା କରିବା। କ'ଣ କହିବେ ଆଜ୍ଞା, ଗତ ଥର ଯେଉଁ ଭାଇରାଲ ହେଇଥିଲା ତାପରେ ଚିନ୍ତାରେ ଆପଣମାନେ ବି ଅଛନ୍ତି ଆଉ ଛାତ୍ରଛାତ୍ରୀ ବି ଚିନ୍ତାରେ ଅଛନ୍ତି ନା ନାହିଁ?
ହଁ, ଚିନ୍ତାରେ ତ ଅଛନ୍ତି, ଆଉ ଆମେ ବି ଚିନ୍ତାରେ ଥିଲୁ କେମିତି କରିବେ କ'ଣ କରିବେ ଏ ବୋଲିକି। ଆଉ କହୁଥିଲେ କ'ଣ ନା ଏ ଆମର ଇଏ ସେଣ୍ଟରଟା ସ୍କ୍ରାଚ୍ ହେଇଯାଇଛି, ଏ ମାନେ କେମିତି କରିବୁ କ'ଣ କରିବୁ, ଏ ଦେଇପାରିବୁ ନା କ'ଣ ବୋଲି ସେମାନେ ଭାବୁଥିଲେ। ଆମେ ବି ଭାବୁଥିଲୁ ସେମିତି, କିନ୍ତୁ ଏବେ କିଛି ଅସୁବିଧା ନାହିଁ, ଯାଇଛନ୍ତି ଭିତରକୁ, କ'ଣ ହେବ ତାପରେ ଦେଖିବା।
ଦେଖନ୍ତୁ, ସମସ୍ତଙ୍କ ଭିତରେ ଗୋଟେ ଚିନ୍ତା ଦେଖାଦେଇଛି ଯେହେତୁ ଭାଇରାଲ ହେଇଥିଲା। ଆଉ ଜଣେ ଅଭିଭାବକ ଅଛନ୍ତି, କେମିତି କ'ଣ ଟିପ୍ସ ଦେଇଛନ୍ତି ଆପଣ ଆପଣଙ୍କ ପୁଅ ଝିଅଙ୍କୁ, କେମିତି କ'ଣ ପରୀକ୍ଷା ଦେବେ ବୋଲି, ଯେହେତୁ ଇଂରାଜୀ ପରୀକ୍ଷା ଅଛି?
ଯେହେତୁ ଇଂରାଜୀ ପରୀକ୍ଷା ଅଛି, ସବୁ ଷ୍ଟୁଡେଣ୍ଟ ମାନେ, ଆମ ଭାଇ ଭଉଣୀମାନେ ସମସ୍ତେ ଭୟଭୀତ ହେଇଯାଇଛନ୍ତି। ଏଭଳିଆ ଭାଇରାଲ ନ ହେବା ଦରକାର, ଆଉ ଯେଉଁମାନେ ଭାଇରାଲ କରିଛନ୍ତି ସେମାନଙ୍କୁ କଡ଼ା ଶାସିତ କରବାର ଦରକାର।
ଦେଖନ୍ତୁ, ଯେଉଁମାନେ ମଧ୍ୟ ଭାଇରାଲ କରିଛନ୍ତି ତାଙ୍କୁ କଡ଼ା କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ ନେବା ପାଇଁ ଦାବି କରୁଛନ୍ତି ଅଭିଭାବକମାନେ।
ଯେଉଁମାନେ ପିଲାଙ୍କ ଭବିଷ୍ୟତ ସହିତ ଖେଳୁଛନ୍ତି ସେମାନଙ୍କୁ କଡ଼ା କାର୍ଯ୍ୟାନୁଷ୍ଠାନ ସେମାନଙ୍କ ବିରୁଦ୍ଧରେ ନେବା ଦରକାର ବୋଲି ଅଭିଭାବକ ମହଲରେ ମତ ପ୍ରକାଶ ପାଇଛି।
ଆଗକୁ ଯେଭଳି ଏଭଳି ଘଟଣା ନ ହେବ ତା ଉପରେ ସତର୍କ ରହିଛନ୍ତି, ଯେଉଁ ସ୍କୁଲ କର୍ତ୍ତୃପକ୍ଷ ମଧ୍ୟ ରହିଛନ୍ତି, ତ ସମସ୍ତେ ସତର୍କତା ଅବଲମ୍ବନ କରୁଛନ୍ତି।
ସେପଟେ ସୁରକ୍ଷାରେ ସାମାନ୍ୟ ବିଳମ୍ବ ଘଟିଛି, ଅର୍ଥାତ୍ ସୁରକ୍ଷାରେ ସାମାନ୍ୟ ଢିଲା ଦେଖାଦେଇଛି। ବର୍ତ୍ତମାନ ଜଣେ ସୁରକ୍ଷାକର୍ମୀ ଯାହା ପହଞ୍ଚିଛନ୍ତି, ଘଟେଶ୍ୱର ମିଶ୍ର ଅଧିକ ସୂଚନା ଦେଉଥିଲେ। ତେବେ ଆପଣଙ୍କୁ ସିଧାସଳଖ ନେଇ ଚାଲୁଛୁ ବ୍ରହ୍ମପୁର, ଅଛନ୍ତି ଆମ ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା। ଅଶୋକ, ବ୍ରହ୍ମପୁର ଚିତ୍ର କୁହନ୍ତୁ ତ।
ଦେଖନ୍ତୁ, ଯେମିତିକି ଆଜି ସକାଳୁ ସକାଳୁ ମେଟ୍ରିକ ପରୀକ୍ଷା ଯେଉଁ ଆରମ୍ଭ ହେଇଛି, ତାର ଦ୍ୱିତୀୟ ଆଜି ଇଂରାଜୀ ରହିଛି, ତ ସେଥିପାଇଁ ପିଲାମାନଙ୍କ ମନରେ ମଧ୍ୟ ଉତ୍ସାହ ରହିଛି। ଏବଂ ବର୍ତ୍ତମାନ ଆମେ ରହିଛୁ ଗିରି ରୋଡ଼ ଗାର୍ଲସ ହାଇସ୍କୁଲରେ, ଯେଉଁଠି ପାଖାପାଖି ବ୍ରହ୍ମପୁରର ଆଖପାଖ ଅଞ୍ଚଳର ତିନୋଟି ସ୍କୁଲର ସେଣ୍ଟର ଏଠି ପଡ଼ିଛି ଏବଂ କିଛି ସମୟ ପୂର୍ବରୁ ପିଲାମାନେ ଭିତରକୁ ଯାଇଛନ୍ତି। ମୁଁ କ୍ୟାମେରା ପର୍ସନ ଫିନୋଜକୁ କହିବି, ସେ ଦେଖିବେ ବର୍ତ୍ତମାନ ସ୍କୁଲର କ'ଣ ରହିଛି ଚିତ୍ର। ସବୁ ପିଲା ବର୍ତ୍ତମାନ କ୍ଲାସ୍ ରୁମ୍କୁ ଯାଇସାରିଛନ୍ତି ଏବଂ ସେମାନଙ୍କର ବର୍ତ୍ତମାନ କୋଶ୍ଚିନ୍ ଆରମ୍ଭ ହୋଇଯାଇଛି, କୋଶ୍ଚିନ୍ ପତ୍ର ବାଣ୍ଟିବା ମଧ୍ୟ ଆରମ୍ଭ ହୋଇଯାଇଛି। ଏ ସ୍କୁଲର ଯେ ପ୍ରଧାନ ଶିକ୍ଷକ ରହିଛନ୍ତି ଏବଂ କିଛି ମ୍ୟାଡ଼ାମ୍ ରହିଛନ୍ତି, କିଛି ଗୁରୁମା ରହିଛନ୍ତି, ଆମେ ସେମାନଙ୍କୁ ପଚାରି ବୁଝିବା ଯେ କେମିତି କରାଯାଇଛି, ପିଲାମାନଙ୍କ ସୁବିଧା ପାଇଁ କ'ଣ କ'ଣ ବ୍ୟବସ୍ଥା କରାଯାଇଛି। ଯେଉଁ ପ୍ରଥମ ଦିନ ହିଁ ଯେଉଁଭଳି ଭାବେ କୋଶ୍ଚିନ୍ ପେପର ଭାଇରାଲ ହେଇଥିଲା, ତା ପାଇଁ ମଧ୍ୟ କେମିତି କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଆମେ ପ୍ରଥମେ ପଚାରି ବୁଝିବା ଏ ସ୍କୁଲର ଯିଏ ପ୍ରଧାନ ଶିକ୍ଷକ ରହିଛନ୍ତି। ଆପଣ କ'ଣ କହିବେ ଯେ ତିନୋଟି ସ୍କୁଲର ପିଲା ନିଶ୍ଚିତ ଭାବେ ଗହଳି ରହୁଥିବ, ତ କେମିତି ଆରେଞ୍ଜ କରିଛନ୍ତି ଆପଣ?
ନାଇଁ, ଆମର ଏଇଠି କିଛି ଅସୁବିଧା ନାହିଁ। ଆମର ଯେଉଁ ପିଲା 477 ପିଲା ପରୀକ୍ଷା ଦେଉଛନ୍ତି, ସେଥିପାଇଁ 20ଟା ରୁମ୍ରେ ବ୍ୟବସ୍ଥା କରାହେଇଛି। ପ୍ରତି ରୁମ୍ରେ 24 ଜଣ ପିଲା ପରୀକ୍ଷା ଦେଉଛନ୍ତି। ଆଉ ସମ୍ପୂର୍ଣ୍ଣ ଭାବରେ କଡ଼ା ସୁରକ୍ଷା ବଳୟ ଭିତରେ ଆମର ପରୀକ୍ଷା ଚାଲିଛି। ଆଉ ବିଶେଷ କରି ଯେଉଁ ମୋବାଇଲ ବ୍ୟାନ୍ କରାହେଇଛି, ଆମର କୌଣସି ଏମ୍ପ୍ଲୟ ଆମର କ୍ୟାମ୍ପସ୍ ଭିତରକୁ ମୋବାଇଲ ଆଣିବା ପାଇଁ ବାରଣ କରାଯାଇଛି। ତଦନୁସାରେ କୌଣସି ଆମର ମୋବାଇଲ ଅଣାଯାଇ ନାହିଁ।
ମୋବାଇଲ ଅଣାଯାଏ। ଯେତେବେଳେ ଆମେ ଦେଖିବା ଯେ ଯେଉଁ ପ୍ରଥମ ଦିନ ହିଁ ଗୋଟେ ଭାଇରାଲ ହେଇଗଲା, ତ ନିଶ୍ଚିତ ଭାବେ କର୍ମଚାରୀଙ୍କ ମହଲରେ ବି ଗୋଟେ ଭୟ ଆଶଙ୍କା ଗୋଟେ ଜମିଥିବ। ତ ଆପଣ କେମିତି ଫିଲ୍ କରୁଛନ୍ତି ଏ ଘଟଣାକୁ ନେଇ?
ନାଇଁ, ଆମେ ସେଟା ଫିଲ୍ କରୁନୁ, ଯେହେତୁ ଆମର ଏଠି ସମ୍ପୂର୍ଣ୍ଣ ଆଗରୁ ଏଇ ସ୍କୁଲ ପରମ୍ପରା ଅନୁସାରେ ଆମର ଏଠି ଯେମିତି ପରୀକ୍ଷା ସବୁବେଳେ ହୁଏ, କିଛି ଅସୁବିଧା କେବେ ହେଇନି ଏପର୍ଯ୍ୟନ୍ତ। କୌଣସି ଆମର ଏଠି ମାଲ ପ୍ରାକ୍ଟିସ୍ କିମ୍ବା ଭାଇରାଲ ହେବାର ଆମେ କେବେ ଜାଣିନୁ କି ଏଠି ହେବାର ସୁଯୋଗ ବି ନାହିଁ, ଆମେ ଜାଣିଛୁ।
ଯେଉଁ ପିଲାମାନେ ଯେତେବେଳେ ଲାଇନରେ ଲାଗୁଥିଲେ, ଦେଖନ୍ତୁ ତିନୋଟି ସ୍କୁଲର ପାଖାପାଖି 400ରୁ ଅଧିକ ପିଲା ଏ ସ୍କୁଲରେ ପରୀକ୍ଷା ଦେଉଛନ୍ତି। ଯେଉଁ ଗୁରୁମାମାନେ ଅଛନ୍ତି, ଯେଉଁ ମ୍ୟାଡ଼ାମମାନେ ଅଛନ୍ତି, ଆପଣ କେମିତି ପିଲାକୁ ପରୀକ୍ଷା କେମିତି ଦେଖୁଛନ୍ତି? ପିଲାଙ୍କୁ ଯେତେବେଳେ ଭିତରୁ ଛାଡ଼ୁଛନ୍ତି, ଆଡ଼ମିଟ୍ କାର୍ଡ଼ ଚେକିଂ କରୁଛନ୍ତି, ଆଉ କେମିତି କ'ଣ ସବୁ ଚେକିଂ କରୁଛନ୍ତି? କପି ରୋକିବା ପାଇଁ କେମିତି ଆପଣ କରୁଛନ୍ତି?
ଶୁଣନ୍ତୁ, ଏଠି 477 ପିଲା ପରୀକ୍ଷା ଦେଉଛନ୍ତି। ଆମେ ଗେଟ୍ରୁ ହିଁ ସମସ୍ତେ ରିଲିଭର ରୋଭର ମାନେ ଆମେ ଠିଆ ହେଇଯାଉଛୁ। ପିଲାଙ୍କୁ ପୁରା ଭାବରେ ଚେକିଂ କରୁଛୁ, ଯେମିତି କିଛି ବି ଗୋଟେ ଖଣ୍ଡେ କାଗଜ ବି ଯିବନି ସେମାନଙ୍କ ହାତରେ। କମ୍ପାସ ବି ଚେକ୍ କରୁଛୁ। ତେଣୁ ସେ ପ୍ରକାର କୌଣସି ପ୍ରକାର ଅସୁବିଧା ଏଠି ସ୍କୁଲରେ ଦେଖାଦେଇନି।
ତ ବର୍ତ୍ତମାନ ପିଲାମାନେ ଭିତରକୁ ଯାଇଛନ୍ତି, ଆହୁରି ବି ପିଲା ଆସନ୍ତି, ଆଉ କେତେ ସମୟ ରହିଛି?
10ଟା ପର୍ଯ୍ୟନ୍ତ, ଆମକୁ 10ଟା ଅଧେ ପର୍ଯ୍ୟନ୍ତ ଆମେ ଏଲାଉ କରୁଛୁ ପିଲାଙ୍କୁ। ତା ଭିତରେ ପିଲାମାନେ ଆସି ସାରିଲେଣି ସମସ୍ତେ, ପ୍ରାୟ ସମସ୍ତେ ଆସିସାରିଲେଣି।
ଦେଖନ୍ତୁ ଯେ ଗୋଟିଏ ପଟେ ଯେଉଁ କୋଶ୍ଚିନ୍ ପେପର ଭାଇରାଲ କଥା କୁହନ୍ତୁ କିମ୍ବା ଅନ୍ୟପଟେ ଯେଉଁ ପିଲାମାନଙ୍କର ଯେଉଁ କପି ରୋକିବା ପାଇଁ ଯେଉଁ ପଦକ୍ଷେପ ନିଆଯାଇଛି, ଏ ସମସ୍ତ ପଦକ୍ଷେପ ନେଇ ବର୍ତ୍ତମାନ ବ୍ରହ୍ମପୁରର ଏ ସ୍କୁଲର ଆରମ୍ଭ ହେଇଛି। ତେବେ ପୁଣି ଆଉ କିଛି ସମୟ ପରେ ପରୀକ୍ଷା ପ୍ରଶ୍ନପତ୍ର ବାଣ୍ଟିବା ପରେ।
ସମସ୍ତେ ସଜାଗ ଅଛନ୍ତି ଯେଉଁଭଳି ଭାବେ ଆଜି କୌଣସି ଅବ୍ୟବସ୍ଥା ଦେଖା ନ ଦିଏ। ବହୁତ ବହୁତ ଧନ୍ୟବାଦ ଅଶୋକ ବ୍ରହ୍ମା ପ୍ରତିନିଧି, ଯିଏକି ସିଧାସଳଖ ବ୍ରହ୍ମପୁର ଅଧିକ ସୂଚନା ଦେଉଥିଲେ। ତେବେ ଶ୍ରୀକ୍ଷେତ୍ର ପୁରୀରେ କିଭଳି ରହିଛି ବ୍ୟବସ୍ଥା, ସେ ନେଇ ଅଧିକ ସୂଚନା ପାଇଁ ଅଛନ୍ତି ଆମ ପ୍ରତିନିଧି ମଧୁସୂଦନ ମିଶ୍ର। ମଧୁସୂଦନ, ଇଂରାଜୀ ବିଷୟର ପ୍ରଶ୍ନପତ୍ର ଆଜି ପରୀକ୍ଷା ହେଉଛି, ପିଲାମାନେ ତ ବେଶ ଉତ୍ସାହିତ ଥିବେ, ଆପଣ ଆଲୋଚନା କରିଥିବେ କିଛି ସମୟ ପୂର୍ବରୁ। ତେବେ ବୋର୍ଡ ତରଫରୁ କ'ଣ ବ୍ୟବସ୍ଥା କରାଯାଇଛି, ଜିଲ୍ଲା ଶିକ୍ଷାଧିକାରୀ କିଭଳି ବ୍ୟବସ୍ଥା କରିଛନ୍ତି ଯେଭଳି କୌଣସି ଅସୁବିଧା ଦେଖା ନଯାଏ ବା ଅବ୍ୟବସ୍ଥା ଦେଖା ନଦିଏ?
ନିଶ୍ଚିତ ଗତ ପରୀକ୍ଷାକୁ ନଜର କରିକିରି ଜିଲ୍ଲା ଶିକ୍ଷା ଅଧିକାରୀ ପୁରୀ ଜିଲ୍ଲାର ବିଭିନ୍ନ ସ୍ଥାନରେ ଯେଉଁ ପରୀକ୍ଷା କରାଯାଉଛି, 117 ଗୋଟି ସେଣ୍ଟରରେ ପରୀକ୍ଷା କରାଯାଉଛି, ତା ଉପରେ କଡ଼ା ନଜର ରଖିଛନ୍ତି ଏବଂ 12 ଗୋଟି ଯେଉଁ ନୋଡାଲ ସେଣ୍ଟର ରହିଛି, ସେ ନୋଡାଲ ସେଣ୍ଟରରୁ ପରୀକ୍ଷା ପ୍ରଶ୍ନପତ୍ର ଇଂରାଜୀର ଆସି ସାରିଲାଣି ଏବଂ ଛାତ୍ରଛାତ୍ରୀମାନେ ମଧ୍ୟ ଯାଇକରି ପହଞ୍ଚି ସାରିଲେଣି, ପରୀକ୍ଷା କେନ୍ଦ୍ର ଭିତରେ ପହଞ୍ଚି ସାରିଲେଣି। ଆଉ କିଛି ସମୟ ପରେ ପରୀକ୍ଷା ଆରମ୍ଭ ହୋଇଯିବ। ତେଣୁ କିଭଳି ଭାବେ କଡ଼ା ବ୍ୟବସ୍ଥା କରାଯାଇଛି ଏବଂ କୌଣସି ଗୋଟେ ବି କାଗଜ ଯାଇପାରିବ ନାହିଁ କେନ୍ଦ୍ର ଭିତରକୁ, ମୋବାଇଲ ତ ବହୁତ ଦୂର କଥା। ସେ ସମ୍ପର୍କରେ ଜାଣିବା ଆମ ସହିତ ଅଛନ୍ତି ହୃଷିକେଶ କାଣ୍ଡି, ଜିଲ୍ଲା ଶିକ୍ଷା ଅଧିକାରୀ। ସାର୍, କ'ଣ କହିବା, ଗତ ସାହିତ୍ୟ ପରେ, ମାତୃଭାଷା ପରେ କେତେ ଦୂର ଆପଣ ସଜାଗ ହେଇଯାଇଛନ୍ତି?
ସେ କୋଶ୍ଚିନ୍ ପତ୍ର ଭାଇରାଲ ହେଲା ପରେ ଆମେ ସମସ୍ତେ ସଜାଗ ଏବଂ ସତର୍କ ହୋଇକି ରହିଯାଇଛୁ। ଆଉ ଆଜି ହେଉଛି ଇଂରାଜୀ ପ୍ରଶ୍ନପତ୍ର ପିଲାମାନେ ଆଟେଣ୍ଡ ନେବେ। ଆଉ ମୋ ସାଥୀ ବି ସାର୍ ଅଛନ୍ତି, ସୁରଜମଲ ସାର୍, ପ୍ରଫେସର ଆମର ପୁରୀ କଲେଜ ସୁଦର୍ଶନ ବେହେରା।
ନାଇଁ, ଆପଣ କୋଉଠି କୋଉଠି, ଯେହେତୁ 117ଟା ସେଣ୍ଟରରେ ପୁରୀ ଜିଲ୍ଲାରେ ହେଉଛି, ପାଖାପାଖି 23,000ରୁ ଉର୍ଦ୍ଧ୍ୱ ପିଲା ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି, କେତେ କୋଉ ଭଳିଆ ସିଷ୍ଟମାଇଜ କରିଛନ୍ତି ଆଜି ଏବଂ ଆଗକୁ?
ଆମେ ଏଠି ଜିଲ୍ଲା ସ୍କୁଲରେ ଠିଆ ହେଇଛୁ। ପ୍ରଥମେ ଦେଖୁଥିଲୁ ଯେ କିଭଳି ଭାବରେ ତଦାରଖ କରିକି ପିଲାମାନଙ୍କୁ ଛଡ଼ା ହେଉଛି। ଏବେ ସାର୍ମାନେ ମଧ୍ୟ ଏଠି ଅଛନ୍ତି। ଆମେ ସମସ୍ତଙ୍କୁ ଟିକିନିକି ଭାବରେ ତାଙ୍କର ମୋବାଇଲ ଏବଂ ଅନ୍ୟାନ୍ୟ କାଗଜପତ୍ର ଯେଉଁଟାକି ନଥିବ, କୌଣସି ଆପତ୍ତିଜନକ ସେ ହେଇନଥିବ, ତାକୁ ଦେଖିକିରି ଆମେ ଛାଡ଼ୁଛୁ। ଏବଂ ବର୍ତ୍ତମାନ OMR seat ପିଲାଙ୍କୁ ଦିଆଗଲାଣି। ଠିକ୍ 9ଟା 45 ମିନିଟ୍ରେ ପ୍ରଶ୍ନପତ୍ର ଦିଆଯିବ ଏବଂ 10ଟାରେ ଆରମ୍ଭ ହେବ। ଆମେ ପ୍ରାୟ ସବୁ କେନ୍ଦ୍ରରେ ଯେଉଁଠିକି ଆମ ପାଖକୁ ଆସୁଛି, କିଛି ଖବର ଆସୁଛି, ଆମେ ତାଙ୍କୁ ଆମର BRCC, CRCC ଏବଂ ବିଓମାନଙ୍କୁ ମଧ୍ୟ ନିଯୁକ୍ତ କରିଛୁ। ଏବଂ ଦରକାର ପଡ଼ିଲେ ଯେଉଁଠି କିଛି ସନ୍ଦେହଜନକ ଆକ୍ଟିଭିଟି ଆମକୁ ଇନଫର୍ମ କରାଯିବ, ଆମେ ଇମିଡ଼ିଏଟଲି ତା ଉପରେ ଆକ୍ସନ୍ ନେଉଛୁ।
ନିଶ୍ଚିତ ଗୋଟେ ସୁନ୍ଦର ଦୃଶ୍ୟ ମଧ୍ୟ ଆମେ ଦେଖିପାରୁଛୁ। ଆମେ ଏବେ ଅଛୁ ପୁରୀ ଜିଲ୍ଲା ସ୍କୁଲରେ ଅଛୁ। ଜିଲ୍ଲା ସ୍କୁଲରେ କିଛି ଅନୁଷ୍ଠାନ ପକ୍ଷରୁ ଛାତ୍ରଛାତ୍ରୀମାନେ ସେମାନେ ମଧ୍ୟ ଶୁଭେଚ୍ଛା ଦେଉଛନ୍ତି କିଭଳି ଭାବେ ଛାତ୍ରଛାତ୍ରୀଙ୍କର ଆଜି ପରୀକ୍ଷା ଭଲ ହେବ। ଏବଂ ଆପଣ ଦେଖିପାରୁଥିବେ ଫୁଲ ଚନ୍ଦନ ଏସବୁ ରଖିକିରି ଟୀକା ଲଗେଇ ଦେଉଛନ୍ତି। କ'ଣ କହିବା ଭଉଣୀ, ଏ ବ୍ୟବସ୍ଥା କ'ଣ ପାଇଁ କରିଛନ୍ତି, କିଭଳି ଶୁଭେଚ୍ଛା ଜଣାଉଛନ୍ତି ଆପଣ?
ପ୍ରତିବର୍ଷ ଥରେ ଏ ବର୍ଷ ମଧ୍ୟ ଏବିଭି ତରଫରୁ ଆମେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ଶୁଭେଚ୍ଛା ଦେଇଛୁ ଏବଂ ଏହାଦ୍ୱାରା ତାଙ୍କ ମନୋବଳ ଦୃଢ଼ ହେବ।
ସେମାନେ ପରୀକ୍ଷା ଦେବାକୁ ଯାଉଛନ୍ତି, ବହୁତ ଟେନସନ୍ରେ ଥିବେ। ତ ଏମିତି ଗୋଟେ କାର୍ଯ୍ୟକ୍ରମ କରିବା ଦ୍ୱାରା ଏମିତି ପରିବେଶରେ ତାଙ୍କ ମନ ଟିକେ ଖୋଲିବ, ତ ସେଥିପାଇଁ ଆମେ ତାଙ୍କୁ ଶୁଭେଚ୍ଛା ଦେଇଛୁ। ଆଉ ବହୁତ ଦୁଃଖର ବିଷୟ ଯେ ଏଥରକ ପ୍ରଶ୍ନପତ୍ର ଲିକ୍ ହେଇଥିବାରୁ ବହୁତ ଅସୁବିଧା ହେଇଛି, ପିଲାମାନଙ୍କ ମନୋବଳ ବି କମିଯାଇଛି।
ଏହା ଛାତ୍ରଛାତ୍ରୀମାନଙ୍କର ମନୋବଳ ବୃଦ୍ଧି କରିବା ପାଇଁ ଏଭଳି ଗୋଟେ ପ୍ରୟାସ କରିଛନ୍ତି ପୂର୍ବତନ ଛାତ୍ରଛାତ୍ରୀ ଏଇ ଜିଲ୍ଲା ସ୍କୁଲରେ ସେମାନେ।